Hello everyone, welcome to our YouTube channel. ବର୍ତ୍ତମାନ ଆମେ NMS ପରୀକ୍ଷା 2022 ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ମନେ ରଖନ୍ତୁ ସମସ୍ତେ, ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମର ଏଇ NMS exam preparation ପାଇଁ ଲାଇଭ୍ କ୍ଲାସ୍ ହେଉଛି ଆମ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ତୁମେମାନେ ଯଦି କ୍ଲାସ୍କୁ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ 8ଟା ବେଳେ ତୁମକୁ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସମସ୍ତେ ସେଠି କ୍ଲିକ୍ କରି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ। ବୁଝିପାରିଲ ସମସ୍ତେ? ତ ଡେଲି ହେଲା କି, ମନେ ରଖ, ଡେଲି ତୁମର ସନ୍ଧ୍ୟା 8ଟା ବେଳେ NMSର କ୍ଲାସ୍ ହେଉଛି। କେଉଁ ପର୍ଯ୍ୟନ୍ତ ହେବ? ତୁମର ଜାନୁଆରୀ 30 ଏକ୍ଜାମ୍ ଅଛି ନା, ତ ଜାନୁଆରୀ 30 ପର୍ଯ୍ୟନ୍ତ ରେଗୁଲାର ବେସିସ୍ରେ ତୁମର କ୍ଲାସ୍ ହେବ। ଚେଷ୍ଟା କର ଗୋଟେ ବି କ୍ଲାସ୍କୁ ମିସ୍ ନ କରିବା ପାଇଁ, ସବୁଯାକ କ୍ଲାସ୍ ଆଟେଣ୍ଡ କରିବା ପାଇଁ ସମସ୍ତେ ଚେଷ୍ଟା କର। କାହିଁକି ନା ଗତ ବର୍ଷ ଆମ ଚ୍ୟାନେଲରୁ ହିଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ NMS ପରୀକ୍ଷାରେ ପାସ୍ କରିଛନ୍ତି। ତେଣୁ ତୁମେମାନେ ମଧ୍ୟ ମାନେ ଗୋଟେ ଖୁସିର କଥା ବୋଲି ଭାବିନିଅ କି ଆମ ଚ୍ୟାନେଲ ମାଧ୍ୟମରେ ତୁମର କ୍ଲାସ୍ ହେଉଛି। ହେଲା କି? ଡେଲି ବେସିସ୍ରେ କ୍ଲାସ୍ ହେବ। ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଠି ମୁଁ ଡିସ୍କସନ୍ କରୁଛି, ଯେଉଁଟାକି ତୁମର NMS ପରୀକ୍ଷା 2022ରେ ଆସିବାର ଚାନ୍ସ ଅଧିକ ଅଛି। ହେଲା, ତେଣୁ କ୍ଲାସ୍ ରେଗୁଲାର ବେସିସ୍ରେ ସମସ୍ତେ ଆଟେଣ୍ଡ କର ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଇନଫର୍ମ କରିଦିଅ କି ଆମ ୟୁଟ୍ୟୁବ୍ ଚ୍ୟାନେଲରେ NMS ପରୀକ୍ଷାର କ୍ଲାସ୍ ହେଉଛି, ସେମାନେ ମଧ୍ୟ ଆଟେଣ୍ଡ କରିବେ। ଠିକ୍ ଅଛି? ଯେତେ ମାତ୍ରାରେ ତୁମେ ଅଧିକ ଆମକୁ ସପୋର୍ଟ କରିବ, ମୋତେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଲାଗିବ ତୁମମାନଙ୍କୁ ପଢ଼ିବା ପାଇଁ। ସୋ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତା ସହିତ ବହୁତ ସର୍ଟକଟ୍ ଟ୍ରିକ୍ ଅଛି, ଇଜି we ଗୁଡ଼ିକ ମୁଁ ତୁମକୁ ବୁଝେଇବି, କେମିତି ତୁମେ ଏକ୍ଜାମକୁ ପାସ୍ କରିପାରିବ। ହେଲା, ବହୁତ କିଛି ଶିଖେଇବି। ବାସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଡେଲି ଆମ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। କେତେବେଳେ? ଟାଇମ୍ ହେଉଛି ସନ୍ଧ୍ୟା 8ଟାରେ। ଠିକ୍ ଅଛି? ସମସ୍ତେ ପ୍ରମିସ୍ କର, ୟେସ୍ ଲେଖିଦିଅ। ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା ବର୍ତ୍ତମାନ। ଓକେ, ତ ଷ୍ଟାର୍ଟ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ ନା, ସେମାନେ ବର୍ତ୍ତମାନ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଦେଉଛି। ସେଠି ପିଲାମାନେ ସବୁ ଡିସ୍କସନ୍ କରୁଛନ୍ତି ପରସ୍ପର ମଧ୍ୟରେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ହେଲା, ତ କିପରି ଜଏନ୍ କରିବ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ତୁମେ ସମସ୍ତେ ଜଏନ୍ କରିପାରିବ। କିମ୍ବା ଟେଲିଗ୍ରାମ ଓପେନ୍ କରିବ, ମୋବାଇଲର ପ୍ଲେ ଷ୍ଟୋର୍ ଯିବ, ସେଠୁ ଟେଲିଗ୍ରାମ ଇନଷ୍ଟଲ୍ କରିବ। ତାପରେ ଟେଲିଗ୍ରାମ ଲଗ୍ଇନ୍ କଲା ପରେ ସେଠି ସର୍ଚ୍ଚ କରିବ NMMS SP Education, NMMS SP Education। ହେଲା, ଏମିତି ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେ ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତେ ଜଏନ୍ କରିନେବ। ଓକେ, ସେଠି ବହୁତ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଉଛି। ପିଲାମାନେ ମଧ୍ୟ ପରସ୍ପର ମଧ୍ୟରେ ଏକ୍ଜାମ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛନ୍ତି। ତୁମର ଲାଇଭ୍ ଟେଷ୍ଟ ମଧ୍ୟ ସେ ଟେଲିଗ୍ରାମ ଚ୍ୟାନେଲରେ ହେବ। ହେଲା, ବହୁତ କିଛି ଜିନିଷ ତୁମମାନେ ଡାଇରେକ୍ଟଲି ମୋ ସହିତ ମଧ୍ୟ ସେଠି ଇଣ୍ଟରାକ୍ଟ କରିପାରିବ। ଓକେ, ତ ସେଠି ସମସ୍ତେ ଜଏନ୍ କରିନିଅ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପାଖରେ ଗୋଟେ ଖାତା ରଖନ୍ତୁ, ତା ସହିତ ଗୋଟେ ପେନ୍ ଧରନ୍ତୁ। ଖାତା ପେନ୍ ଧରିକି ସେଠି ପ୍ରାକ୍ଟିସ୍ କରି କରି ଚାଲନ୍ତୁ ସମସ୍ତେ। ଓକେ, ମୁଁ ଯେଉଁ କ୍ୱେଶ୍ଚିନ୍ କହିବି, ତାକୁ ପ୍ରଥମେ ତୁମେ ସବୁ ନିଜେ କରିବା ପାଇଁ ଚେଷ୍ଟା କର ଏବଂ ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅ ତାର। ଠିକ୍ ଅଛି? ତୁମମାନଙ୍କ ସହିତ ବହୁତ ପିଲା ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଆନ୍ସର୍ ଦେଉଛି, ତୁମେମାନେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ ପଢ଼। ଗୋଟେ ଫଟୋକୁ ଦେଖାଇ ବିପୁଲ କହିଲା, ସେ ମୋର ଜେଜେବାପାଙ୍କର ଗୋଟିଏ ମାତ୍ର ପୁଅଙ୍କର ଝିଅ ଅଟେ। ଫଟୋରେ ଥିବା ଝିଅଙ୍କ ସହିତ ବିପୁଲର ସମ୍ପର୍କ କ'ଣ? ହେଲା କି? ବିପୁଲ କ'ଣ କହୁଛି? ଫଟୋ ଗୋଟେ ଝିଅଟେ ଅଛି। ବିପୁଲ କହୁଛି କି, ଦେଖ, ଏଠି ବିପୁଲ ଅଛି। ହେଲା, ମନେରଖ ପିଲାମାନେ, ଏପରିକା ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ନା, ତୁମେ ପୁଅମାନଙ୍କୁ କ'ଣ ଏମିତି ବର୍ଗଚିତ୍ର ରଖିବ, ଝିଅମାନଙ୍କୁ ବୃତ୍ତ ଭିତରେ ରଖିଦିଅ। ତୁମକୁ ଇଜିଲି ଜଣାପଡ଼ିଯିବ କି କୋଉଟା ପୁଅ, କୋଉଟା ଝିଅ ଜଣାପଡ଼ିଯିବ। ହେଲା, ଏମିତି କର, ଆରାମସେ ହେଇଯିବ। ତ ଦେଖ, ଏଠି ବିପୁଲ ଅଛି। ହେଲା, ତ ବିପୁଲ କ'ଣ କହୁଛି? କହୁଛି, ସେ ମୋର ଜେଜେବାପାଙ୍କର ଗୋଟେ ମାତ୍ର ପୁଅଙ୍କ ଝିଅ। ମୋ ଜେଜେବାପାଙ୍କର ଗୋଟେ ମାତ୍ର ପୁଅର ଝିଅ। ଦେଖ, ବିପୁଲର ବାପା ଏଠି ଅଛି। ହେଲା, ତା ବାପାର ବାପା କ'ଣ? ବିପୁଲର ଜେଜେବାପା ହେବ। ହେଲା କି? ତ ବିପୁଲ କ'ଣ କହୁଛି? କହୁଛି, ମୋ ଜେଜେବାପାଙ୍କର ଗୋଟେ ମାତ୍ର ପୁଅଙ୍କ ଝିଅ। ହେଲେ ଇଏ ହେଉଛି କ'ଣ? ମୋ ଜେଜେବାପା। ମୋ ଜେଜେବାପାଙ୍କର ଗୋଟେ ମାତ୍ର ପୁଅ, ମାନେ ଜେଜେବାପାଙ୍କର ଦୁଇଟା ପୁଅ ନାହିଁ କି ଗୋଟେରୁ ଅଧିକ ନାହିଁ, କେବଳ ଗୋଟେ ପୁଅ ଅଛି। ଯଦି ଜେଜେବାପାଙ୍କର ଗୋଟେ ପୁଅ ଅଛି, ତ ସିଏ କିଏ? ସେ ହେଉଛନ୍ତି ମୋ ବାପା। ହେଲା, ସେ କିଏ? ସେ ହେଉଛନ୍ତି ମୋ ବାପା। ହେଲେ ବିପୁଲ କ'ଣ କହୁଛି? ସେ ମୋର ଜେଜେବାପାଙ୍କର ଗୋଟେ ମାତ୍ର ପୁଅର ଝିଅ। ହେଲେ ଜେଜେବାପାଙ୍କ ପୁଅ କିଏ? ଜେଜେବାପାଙ୍କ ପୁଅ ହେଉଛି ମୋ ବାପା। ମୋ ବାପାଙ୍କର ଝିଅ, ବାପାଙ୍କର ଝିଅ ହେଉଛି କିଏ? ସେ ଫଟୋଟା। ହେଲା, ତାହେଲେ ବିପୁଲ ଏବଂ ସେ ଫଟୋ ଏମାନେ କ'ଣ ହେବେ? ପରସ୍ପର ଭାଇ ଭଉଣୀ ହେଇଯିବେ। ତ ପ୍ରଶ୍ନ ଅଛି, ଫଟୋରେ ଥିବା ଝିଅଙ୍କ ସହିତ ବିପୁଲର କ'ଣ ସମ୍ପର୍କ? ତ ଫଟୋରେ ଥିବା ଝିଅଟା ବିପୁଲ କ'ଣ ହେବ ତାର? ବିପୁଲ ତା ଭାଇ ହେଇଯିବ ନା? ଆଙ୍କେ କ'ଣ ହେଇଯିବେ? ଏଇଥିରେ ଯେ ପରସ୍ପର ଭାଇ ଭଉଣୀ, ତ ବିପୁଲ ହେଇଯିବ ତାର ଭାଇ। ବୁଝିଲ? ଏମିତି ଉତ୍ତର କରାଯାଏ। ଦେଖ, ସେକେଣ୍ଡ ଟାଇମ୍ ବୁଝାଉଛି ମୁଁ। ଏଠି ବିପୁଲ ଅଛି। ହେଲା, ବିପୁଲ କ'ଣ କହୁଛି? ଫଟୋକୁ ଦେଖାଇ ବିପୁଲ କହୁଛି ଯେ ସେ ମୋର ଜେଜେବାପାଙ୍କର ଗୋଟେ ମାତ୍ର ପୁଅର ଝିଅ। ହେଲେ ମୋ ଜେଜେବାପା ମାନେ କେମିତି ବାହାର କରିବି? ଦେଖ, ଏଇଟା ଯେ ବିପୁଲ, ବିପୁଲର ବାପା ହେଉଛନ୍ତି ଇଏ। ବିପୁଲର ବାପାଙ୍କ ବାପା ମାନେ କ'ଣ? ବିପୁଲର ଜେଜେବାପାଙ୍କେ। ଜେଜେବାପାଙ୍କର ଲେଖା ଅଛି ଗୋଟେ ମାତ୍ର ପୁଅ। ଗୋଟେ ମାତ୍ର ପୁଅ ମାନେ ବିପୁଲର ବାପା ଆଗା। ହେଲା, ମାନେ ଜେଜେବାପାର ଆଉ ଦୁଇଟା ପୁଅ ନାହିଁ, କେବଳ ଗୋଟେ ପୁଅ। ଯଦି ଗୋଟେ ପୁଅ ଅଛି, ତାହେଲେ ସେ କିଏ? ସେ ହେଉଛି ବିପୁଲର ବାପା। ତାପରେ କ'ଣ କହୁଛି? ଗୋଟେ ମାତ୍ର ପୁଅଙ୍କର ଝିଅ। ଗୋଟେ ମାତ୍ର ପୁଅଙ୍କର ଝିଅ, ତାମାନେ ଜେଜେବାପାଙ୍କର ଯିଏ ପୁଅ ମାନେ ମୋ ବାପାଙ୍କର ଝିଅ। ମୋ ବାପାଙ୍କର ଝିଅ ମାନେ କ'ଣ ହେବ? ସେ ମୋର ଭଉଣୀ ହେଇଯିବ। ହେଲା, ଭଉଣୀ ବୋଲି ତାକୁ ବୃତ୍ତରେ ରଖିଲି।
ହେଲା, ତ ବିପୁଲ ତାର କ'ଣ ହେଇଯିବ? ବିପୁଲ ତାର ଭାଇ ହେଇଯିବ। ତ ଅପସନ୍ ହେଇଯିବ କ'ଣ? ବି। ନେକ୍ସଟ, ଦୟାର ଅନିଲ ଜଣେ ଭାଇ। ହେଲା, ଦୟା ଏଠି ଅଛି, ଏଠି ଅନିଲ ଅଛି। ହେଲା, ଅନିଲ ଅଛି କ'ଣ? ଦୟାର ଭାଇ। ଦୟା ଚନ୍ଦ୍ରର ପୁଅ। ଦୟା ଗୋଟେ ପୁଅ, ସେ କାହାର ପୁଅ? ସେ ହେଉଛି ଚନ୍ଦ୍ରର ପୁଅ। ହେଲା, ଏମାନେ ତ ଦୁଇ ଭାଇ ହେଇଯିବେ, ଅନିଲ ଆଉ ଦୟା ଦୁଇ ଭାଇ ହେଇଯିବେ। ଚନ୍ଦ୍ରର ପୁଅ। ବିମଳ ଚନ୍ଦ୍ରର ବାପା। ଚନ୍ଦ୍ରର ବାପା କିଏ? ଚନ୍ଦ୍ରର ବାପା ହେଉଛି ବିମଲ। ଇଏ ଚନ୍ଦ୍ର ଅଛି ଏଠି, ଏଠି କିଏ? ବିମଲ। ବିମଲ ହେଉଛି ଚନ୍ଦ୍ରର ବାପା। ପ୍ରଶ୍ନ ଅଛି, ବିମଲ ଚନ୍ଦ୍ରର ବାପା ଲେଖା ହେଲା, ତେବେ ଅନିଲ ବିମଲର କ'ଣ ହେବ? ଏଠି ଅନିଲ ଅଛି, ଅନିଲ ବିମଲର କ'ଣ ହେବ? ବିମଲର ନାତି ହେଇଯିବ। ଦେଖ, ବିମଲର ପୁଅ ହେଉଛି ଚନ୍ଦ୍ର, ଚନ୍ଦ୍ରର ଦୁଇଟା ପୁଅ ଅଛି, ଗୋଟେ କିଏ? ଦୟା, ଆଉ ଗୋଟେ ପୁଅ ହେଉଛି ଅନିଲ। ତେଣୁ ବିମଲର ଅନିଲ କ'ଣ ହେଇଯିବ? ନାତି ହେଇଯିବ। ତ ଆନ୍ସର କ'ଣ ହେବ? ଅପସନ୍ ବି, ମାନେ ନାତି। ଗୋଟେ ଝିଅର ଫଟୋକୁ ଦେଖାଇ ଅମର କହିଲା, ତାଙ୍କର ମାଆଙ୍କ ଭାଇ ମୋ ମାଆଙ୍କ ବାପାଙ୍କ ଏକୁଟିଆ ପୁଅ। ହେଲା, ଏଠି ମନେକର ଝିଅଟା ଅଛି। ହେଲା, ଝିଅର ଫଟୋ ଦେଖି ଅମର କ'ଣ କହୁଛି? କହୁଛି କି ତାଙ୍କ ମାଆଙ୍କ ଭାଇ, ମାନେ ସେ ଝିଅର ଯିଏ ମା ହେବ, ସେ ମାଆର ଭାଇ, ହେଲା, ଭାଇ ମୋ ମାଆଙ୍କ ବାପାଙ୍କ ଏକୁଟିଆ ପୁଅ। ହେଲା, ତାପରେ ଆଉ କ'ଣ ଲେଖା ହେଇଛି? ମୋ ମା ତାଙ୍କ ବାପାଙ୍କର ଏକମାତ୍ର ଝିଅ। ମୋ ମା ତାଙ୍କ ବାପାଙ୍କର ଏକମାତ୍ର ଝିଅ, ଅର୍ଥାତ୍ ଅମର କ'ଣ ହେଇଯିବ? ଅମର ଏଠି ହେଇଯିବ। ହେଲା, ଅମରର ମା ମଧ୍ୟ ସିଏ ଖାଇଯିବ। ତ ଅମର କ'ଣ କହୁଛି? ସେ ଝିଅର ମାର ଭାଇ ମୋ ମାଆଙ୍କ ବାପାଙ୍କ ଏକୁଟିଆ ପୁଅ, ମାନେ ଅମରର ମା ଯେ ସେ ଝିଅର ମା ସିଏ ଏକା। ହେଲା, ତ ଉପରେ କ'ଣ ରହିବ? ତାଙ୍କ ବାପା। କାହିଁକିନା ଲେଖା ହେଇଛି ଏଠି କି ମୋ ମା ତାଙ୍କ ବାପାଙ୍କର ଏକମାତ୍ର ଝିଅ, ଅର୍ଥାତ୍ ସେ ଝିଅର ମାର ବାପା ମୋ ମାର ବାପା, ସେ ଯେଉଁ ବାପା ଯିଏ ନାହିଁ କି, ସେ ବାପାର କେବଳ ଗୋଟେ ଝିଅ ଅଛି। ଗୋଟେ ଝିଅ ମାନେ କ'ଣ? ଆମ ଦୁଇ ଜଣ ଯାକର ମା, ଆମ ଦୁଇ ଜଣ ଯାକର ସେ ମମି ହେଇଯିବ। ହେଲା, ତ ଏଠି କ'ଣ କହିଛି କି ତାର ଭାଇ ମାନେ କ'ଣ? ଏଠି ଯିଏ ତା ଭାଇ ରହିଯିବ। ହେଲା, ଆଉ ତାର କ'ଣ? ସେ ହେଉଛି ଗୋଟେ ପୁଅ, ଏମିତି କୁହାଯାଇଛି। ତ ପ୍ରଶ୍ନ ଅଛି, ଝିଅଟିର ମାଆଙ୍କ ଅମର ସହିତ ସମ୍ପର୍କ କ'ଣ? ଏଠି ଝିଅଟା ଅଛି, ସେ ଝିଅର ମା ମାନେ କି? ଏ ଝିଅର ହେଉଛି ମା। ଅମରର କ'ଣ ହେବ? ସେ ଯଦି ଝିଅର ମା ହେଉଛି, ଅମର ମଧ୍ୟ ସେ କ'ଣ ହେଇଯିବ? ମା ହେବ। ଆଉ ଝିଅର ମା ମାନେ ଅମରର ମା। ତ ଆନ୍ସର ହେଇଛି କ'ଣ? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା, ଦେଖ, ପୁଣି ଥରେ ବୁଝାଉଛି ମୁଁ। ଏଇଟା ଲେଖା ହେଇଛି କି ସେ ତାଙ୍କର ମାଆଙ୍କ ଭାଇ, ମାନେ ସେ ଝିଅର ମା ମାର ଭାଇ ମୋ ମାଆଙ୍କ ବାପାଙ୍କ ଏକୁଟିଆ ପୁଅ। ମୋ ମା ମାନେ ମଧ୍ୟ ସିଏ ଖାଇଯିବ, ଅମର ମା ବି ସିଏ ଖାଇଯିବ। ତାଙ୍କ ବାପା ବାପାଙ୍କର ଏକୁଟିଆ ପୁଅ ହେଉଛି ସେ ଝିଅର ମାର ଭାଇ। ହେଲା, ତ ଏଠି ଅଛି ଝିଅଟା, ଏଠି କିଏ ଅଛି? ଅମର। ତେଣୁ ସେ ଝିଅର ମା ମାନେ କିଏ? ଝିଅର ମା ହେଉଛି ଏଇଟା। ଅମର ମଧ୍ୟ ସେ କ'ଣ ହେବ? ଯଦି ଝିଅର ମା ହେଉଛି, ଅମର ମଧ୍ୟ ମା ହେବ। ତେଣୁ ଅମର ସେ କ'ଣ ହେଇଯିବ? ମା। ଯଦି କମଳ କୁହେ ଯେ ରବିର ମା ମୋ ମାଆଙ୍କର ଗୋଟେ ଝିଅ। କମଳ କ'ଣ କହୁଛି? ରବିର ମା। ହେଲା, ଏଠି କମଳ ଅଛି। ହେଲା, କମଳ ଗୋଟେ ପୁଅ, ଏଠି ରବି ଅଛି। ରବି କଥା ପରେ ଦେଖିବା ଆମେ। କମଳ କ'ଣ କହୁଛି? ରବିର ମା ମୋ ମାଆଙ୍କର ଗୋଟେ ଝିଅ। ହେଲା, କମଳର ମାଆଙ୍କ ଗୋଟେ ଝିଅ, କମଳର ମା ମାଆଙ୍କ ଗୋଟେ ଝିଅ। ସେ ଗୋଟେ ଝିଅ କ'ଣ? ସେ ହେଉଛି ରବିର ମା। ଅର୍ଥାତ୍ ସେ ହେଉଛି କ'ଣ? ରବି ଏଠି ଅଛି, ରବିର ମା। ବୁଝିଲ? କମଳ କ'ଣ କହୁଛି? କମଳ କହୁଛି କି ମୋ ମା, ମା ମାନେ ଏଠି ଅଛି, ମୋ ମାଆଙ୍କର ଗୋଟେ ଝିଅ, ଗୋଟେ ଝିଅ ମାନେ ଏଠି ଅଛି। ସେ କ'ଣ? ସେ ହେଉଛି ରବିର ମା। ହେଲା, ରବିର ମା। ତେବେ କମଳ ସହିତ ରବିର କ'ଣ ସମ୍ପର୍କ? ଦେଖ, କମଳ, ଏଇଟା ରବି, ରବିର ମା ଏବଂ କମଳା କେତେ ଜଣ କ'ଣ ହେଇଯିବେ? ପରସ୍ପର ଭାଇ ଭଉଣୀ ହେଇଯିବେ। ହେଲେ ରବି କମଳ କ'ଣ ହେବ? ମାମୁଁ ଭଣଜା ହେବେ ଏମାନେ। ହେଲା ନା? ଏମାନେ କ'ଣ ମାମୁଁ ଭଣଜା ହେବେ। ତେବେ କମଳ ସହିତ ରବିର ସମ୍ପର୍କ କ'ଣ? କମଳ ସହିତ ରବିର ସମ୍ପର୍କ କ'ଣ ନା ମାମୁଁ ହେଇଯିବ। ହେଲା, ଏ ଦୁଇ ଜଣ କ'ଣ ମାମୁଁ ଭଣଜା ହେଇଯିବେ ନା? କମଳ ଏବଂ ରବି କ'ଣ ପରସ୍ପର ମାମୁଁ ଭଣଜା ହେବେ। କାହିଁକିନା ରବିର ମାର ଭାଇ ହେଉଛି କମଳ। ତେଣୁ ଏମାନେ କ'ଣ ହେଇଯିବେ ପରସ୍ପର? ଏମାନେ ହେଇଯିବେ ମାମୁଁ ଭଣଜା। ନେକ୍ସଟ, ଜଣେ ବୃଦ୍ଧକୁ ଦେଖାଇ କୈଳାସ କହିଲା, ତାଙ୍କ ପୁଅ ମୋ ପୁଅର କକା। ବୃଦ୍ଧ ଜଣକ କୈଳାସର କ'ଣ ସମ୍ପର୍କ? ହେଲା କି? ବୃଦ୍ଧକୁ ଦେଖାଇ କୈଳାସ କହୁଛି, ଏଠି କୈଳାସ ଅଛି। କୈଳାସ କ'ଣ କହୁଛି? କହୁଛି ତାଙ୍କ ପୁଅ ମାନେ ସେ ବୃଦ୍ଧ, ଏଠି ସେ ବୃଦ୍ଧ ଅଛନ୍ତି, ସେ ବୃଦ୍ଧଙ୍କ ଯିଏ, ବୃଦ୍ଧ ମୁଁ ଝିଅ କରିଦେଲି ଭୁଲ, ବୃଦ୍ଧ ନା ସେ ବୃତ୍ତ କଲା ହେବ କି ପୁଅଟାକୁ ତୁମେ ସବୁଦିନ ଚତୁର୍ଭୁଜ ନେଉଥିବ। ହେଲା, ସେ ବୃଦ୍ଧଙ୍କର ପୁଅ, ହେଲା, ତାଙ୍କ ପୁଅ ଲେଖା ହେଇଛି ନା, ତାଙ୍କ ପୁଅ ମାନେ ବୃଦ୍ଧଙ୍କ ପୁଅ ମୋ ପୁଅର କକା, ମୋ ପୁଅର କକା। ହେଲା କି? ତ ମୁଁ ଏଠି ଅଛି, ଏଠି ରହିଯିବି, ମୋ ପୁଅ ଏଠି ରହିଯିବ। ହେଲା, ମୋ ପୁଅର କକା ଇଏ ହେଇଯିବ। ତାମାନେ କ'ଣ? ଆମେ ଦୁଇ ଭାଇ ହବୁ। ହେଲା, ସେ ବୁଢ଼ାର ପୁଅ, ହେଲା କି? ସେ ବୁଢ଼ାର ପୁଅ କ'ଣ ମୋର ଭାଇ ହେଇଯିବ। ତେଣୁ ମୋ ପୁଅ କ'ଣ ହେବ? ମୋ ପୁଅ ତାକୁ କକା ବୋଲି ଡାକିବ। ସେ ବୁଢ଼ାର ପୁଅ ମୋ ପୁଅର କକା, ତାମାନେ କ'ଣ? ବୁଢ଼ାର ପୁଅ ଏବଂ ମୁଁ ଆମେ ହେଉଛୁ ଦୁଇ ଭାଇ। ତ ବୃଦ୍ଧ ଜଣକ କୈଳାସର କ'ଣ ସମ୍ପର୍କ? ଏଠି ବୃଦ୍ଧ ଅଛି, ଏଠି ଅଛି କୈଳାସ। ହେଲା, କୈଳାସ କହୁଛି ନା, କୈଳାସ ଏଠି ଅଛି ରହି କୈଳାସ କହୁଛି କ'ଣ? ମୋ ପୁଅର କକା ହେଉଛି ସେ ବୁଢ଼ାର ପୁଅ। ତେଣୁ ସେ ବୁଢ଼ା ବା ସେ ବୃଦ୍ଧ ଏବଂ କୈଳାସ ମାନେ କ'ଣ ହେଇଯିବେ? ବାପା ପୁଅ ହେଇଯିବେ। ତ ଆନ୍ସର କ'ଣ ହେବ ଏଠି? ବାପା ହେଇଯିବ। ହେଲା, ବୃଦ୍ଧ ଜଣକ କୈଳାସ ସହିତ କ'ଣ ସମ୍ପର୍କ? ବୃଦ୍ଧ ହେଇଯିବ କୈଳାସର ବାପା। ନେକ୍ସଟ କ'ଣ ପ୍ରଶ୍ନ ଦେଖ, ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ଆସିଲା। ଛଅ ଜଣ ବାଳକ ଗୋଲାକାର ଭାବେ କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ହେଲା, ଗୋଲ ଗୋଟେ ଗୋଲରେ ବସିଛନ୍ତି ଛଅ ଜଣ ବାଳକ। କେତେ ଜଣ ବସିଛନ୍ତି ଗୋଲ ଭିତରେ? ଛଅ ଜଣ। 1, 2, 3, 4, 5, 6। ସମସ୍ତେ କୁଆଡ଼େ କେନ୍ଦ୍ରକୁ ମୁହଁ କରି, ମାନେ ଭିତରକୁ ମୁହଁ କରୁଛନ୍ତି ସମସ୍ତେ।
ହେଲା, ବୃତ୍ତ ଭିତରକୁ ସମସ୍ତେ ମୁହଁ କରିଛନ୍ତି। ଠିକ୍ ଅଛି, ଏଠି ଆଉ ଗୋଟେ ରହିଛି ନାଇଁ କି? 6 ଜଣ ଯାକ ଭିତରକୁ ମୁହଁ କରିଛନ୍ତି। ରାଜୀବ ମୋହନ ଡାହାଣ ପଟେ ବସିଛି। ଫାଷ୍ଟ କଣ୍ଡିସନ୍ ଯାହା ଲେଖିଦିଅ। ରାଜୀବ କ'ଣ? ମୋହନ ଡାହାଣ ପଟେ। ହେଲେ ମୋହନ ଡାହାଣ ପଟେ କିଏ ବସିଛି? ରାଜୀବ। ହେଲା, ଏମିତି ଚିହ୍ନ ଦେଇଦେଲି ମୁଁ। କିନ୍ତୁ ସେ ବିଜୟର ବାମ ପଟେ ବସିନି, କିନ୍ତୁ ବିଜୟର ବାମ ପଟେ କିଏ? ରାଜୀବ ବସିନାହିଁ, ତେଣୁ ତାକୁ ଭୁଲ ମାରିଦେଲି ମୁଁ। ହେଲା, ମନେ ରଖ କଣ୍ଡିସନଟା। ତାପରେ କ'ଣ ଦେଇଛି? ସୁରେଶ ବାବୁ ଓ ବିଜୟର ମଝିରେ ବସିଛି। ହେଲା କି? ବାବୁ ଏବଂ ବିଜୟର ମଝିରେ କିଏ ବସିଛି? ସୁରେଶ। ତ ଦେଖ, ଏଠି ମୁଁ ଲେଖିଦେଉଛି, ମନେକର ହେଲା କ'ଣ? ବାବୁ, ଏଠି କିଏ ଅଛି? ବିଜୟ। ତ ମଝିରେ କିଏ ରହିଲା? ସୁରେଶ ରହିଲା। ହେଲା, ସେମାନେ ମଝିରେ ସୁରେଶ ରହିଲା। ଓକେ, ଲେଫ୍ଟ ଆଡ଼କୁ ରାଇଟ୍ ଆଡ଼କୁ କିଛି ଲେଖିନି, କିନ୍ତୁ ଏତିକି ଲେଖିଛି। ଆଉ ଗୋଟେ ଜିନିଷ ଦେଖ, କ'ଣ ଲେଖା ହେଇଛି ନା ବିଜୟର ବାମପଟେ ବସିନି ନା, ତ ଏଇଟା ବିଜୟଟା ହେଲା କି? ବିଜୟର ବାମପଟେ ରାଜୀବ ବସିନି। ନେକ୍ସଟ ଆଉ କ'ଣ କଣ୍ଡିସନ୍ ଦେଇଛି? ଅଜୟ ବିଜୟର ବାମପଟେ ବସିଛି। ହେଲା କି? ଅଜୟ ଯିଏକି ବିଜୟର ବାମ ପଟେ ବସିଛି। ହେଲା, ତ ଯଦି ମୁଁ ଏଠି ବିଜୟକୁ ଏଠି ରଖିଦେଉଛି, ମନେକର ଏଠି ବିଜୟ ରଖିଲି, ତ ତାର ବାମ ପଟେ ଠିକ୍ ଅଜୟକୁ ରଖିଦେଲି, ତ ଏଇଟା ଲିଭେଇ ଦିଆ, କାମ ସରିଲା। ତାପରେ ଦେଖ, ବିଜୟ ହେଲା ଏବଂ ବାବୁ ମଝିରେ କିଏ ରହିବ? ମଝିରେ ରହିବ ଏସ୍, ମାନେ କିଏ? ସୁରେଶ ରହିବ। ତ ବିଜୟ ଏଠି ତମେ ସୁରେଶ ରଖିଦିଅ, ଏଠି କାହା ରଖିଦେଇପାରିବ? ବାବୁ ରଖିପାରିବ। କାହିଁକି ସେ କହିନି ନା ବାବୁ ବିଜୟ କିଏ ଲେଫ୍ଟ କି ରାଇଟ୍, ସେମିତି କିଛି କହିନି। ହେଲା, ତେଣୁ ବାବୁ ବିଜୟର ମଝିରେ ସେମାନେ ସୁରେଶ ବସୁଛି। ତେଣୁ ଆମେ କ'ଣ କଲେ? ଇଏ ହେଉଛି କ'ଣ? ବିଜୟ, ଇଏ ହେଉଛି ସୁରେଶ, ଇଏ ହେଉଛି ବାବୁ। ତାପରେ ଆଉ କ'ଣ ହେଇଥିଲା? ଇଏ କାମ ମଧ୍ୟ ସରିଲା। ତାପରେ ଦେଖ, ଏଠି ଯେଉଁ ଏମ୍ ଅଛି, ଏମ୍ କିଏ ଅଛି? ମୋହନ। ମୋହନ ଡାହାଣ ପଟେ ଅଛି କି? ରାଜୀବ। ତେଣୁ ଯଦି ମୁଁ ଏଠି ମୋହନ ରଖିବି, ମୋହନ ଡାହାଣ ପଟେ କିଏ? ଏ ଡାହାଣ ହେଇଯିବ ନା ତାର? ଏ ଡାହାଣ ହେବ ନା? ତେଣୁ ତା ଡାହାଣ ପଟେ କାହା ରଖିଲି? ରାଜୀବ ରଖିଦେଲି। କଣ୍ଡିସନ୍ ଅଛି ବିଜୟର ବାମ ପଟେ ରାଜୀବ ବସିନି, ତ ଠିକ୍ ଅଛି, ବିଜୟ ଆମର କୋଉଠି ଏଠି ରହିଲାଣି। ହେଲା, ବାସ୍, ଆରେଞ୍ଜମେଣ୍ଟ ହେଇଗଲା। ବର୍ତ୍ତମାନ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ଏବେ ଆକୁ ନେଇ ବହୁତ ପ୍ରକାର ସବୁ ପ୍ରଶ୍ନ ଆସିବ, ସେ ପ୍ରଶ୍ନର ତୁମକୁ ଉତ୍ତର ଦେବାକୁ ପଡ଼ିବ। ଦେଖ, ମୁଁ ସବୁ ଇରେଜ୍ କରିଦେଉଛି। ସରିଲା। ଫାର୍ଷ୍ଟ କ୍ୱେଶ୍ଚନ୍, ମୋହନର ବାମ ପଟେ କିଏ ବସିଛି? ମୋହନ ଏଠି ଅଛି, ଏଇଟା ଅଛି ମୋହନ, ତାର ବାମ ପଟେ, ବାମ ମାନେ କ'ଣ ଏଇଟା ହେଲା? ସେ କାହିଁକି ସେ କେନ୍ଦ୍ରକୁ ମୁହଁ କରିଛି ନା, ତା ବାମ ପଟେ କିଏ ବସିଛି? ବି ଏ, ମାନେ କିଏ? ବାବୁ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ। କ'ଣ ହେବ? ବାବୁ ହେଇଯିବ ଠିକ୍ ଉତ୍ତର। ନେକ୍ସଟ, ବାବୁର ବିପରୀତ ପଟେ କିଏ ବସିଛି? ଇଏ ହେଉଛି ବାବୁ, ତା ବିପରୀତ ପଟେ କିଏ ବସିଛି? ଅଜୟ ବସିଛି। ହେଲା, ବାବୁର ବିପରୀତ ପଟେ କିଏ ବସିଛି? ଅଜୟ ବସିଛି। ତ ଆନ୍ସର୍ କ'ଣ ହେଇଯିବ? ବାବୁର ବିପରୀତ ପଟେ ବସିଛି ଅଜୟ। ନେକ୍ସଟ କ୍ୱେଶ୍ଚନ୍, ସୁରେଶର ଉଭୟ ପଟେ କେଉଁମାନେ ବସିଛନ୍ତି? ସୁରେଶ ଏଠି ଅଛି, ତାର ଉଭୟ ପଟେ ମାନେ ଗୋଟେ କ'ଣ? ବାବୁ ଆଉ ଗୋଟେ ବିଜୟ। ହେଲା, ତ ଆନ୍ସର୍ କ'ଣ ହେବ? ବାବୁ ଓ ବିଜୟ ବା ବିଜୟ ଓ ବାବୁ। ନେକ୍ସଟ, ଅଜୟର ବାମ ପଟେ କିଏ ବସିଛି? ଅଜୟର ବାମ ପଟେ, ଅଜୟ କୋଉଠି ଅଛି ଆମର? ଏଠି ଅଛି। ତାର ବାମ ପଟେ ମାନେ ଏପଟେ କିଏ ବସିଛି? ରାଜୀବ ବସିଛି। ତ ଆନ୍ସର୍ କ'ଣ ହେବ? ରାଜୀବ। ଆଉ କ୍ୱେଶ୍ଚନ୍ ଅଛି କି ନାହିଁ? ବାସ୍, ଏତିକି ଥିଲା। ହେଲା, ସିଟିଂ ଆରେଞ୍ଜମେଣ୍ଟର ଏତିକି ପ୍ରଶ୍ନ ଥିଲା। ନେକ୍ସଟ ଦେଖ, ପୁଣି ଥରେ ସିଟିଂ ଆରେଞ୍ଜମେଣ୍ଟର ଆଉ ତିନିଟା କ୍ୱେଶ୍ଚନ୍ ପଳେଇ ଆସିଛି, 40ରୁ 42, ମାନେ 41, 40, 41, 42, ତିନିଟା ନମ୍ବର। କ'ଣ ଅଛି? ଏ ବି ସି ତିନି ଜଣ ପୁଅ, ଆର୍ ଏସ୍ ଟି ହେଉଛି ତିନି ଜଣ ଝିଅ। ସେମାନେ ପରସ୍ପରକୁ ମୁହଁ କରି ବସିଛନ୍ତି। ପୁଅମାନେ ଦକ୍ଷିଣକୁ, ଝିଅମାନେ ଉତ୍ତରକୁ। ମାନେ ପରସ୍ପରକୁ ମୁହଁ କରି ବସିଛନ୍ତି, କିନ୍ତୁ ପୁଅମାନେ ଦକ୍ଷିଣକୁ ମୁହଁ କରିଛନ୍ତି, ଝିଅମାନେ ଉତ୍ତରକୁ। ତ ଏଠି ଆମେ ପୁଅ ରଖିଦେବା, ଏଠି ଝିଅ ରଖିଦେବା। ହେଲା କି? ତିନି ଜଣ ପୁଅ ନା, ତିନି ଜଣ ଯିଏକି କୁଆଡ଼େ ପୁଅମାନେ ଦକ୍ଷିଣକୁ ମୁହଁ କରିଛନ୍ତି ଆଉ ଝିଅମାନେ କେଉଁଠି ମୁହଁ କରିଛନ୍ତି? ଉତ୍ତରକୁ। ତାମାନେ ଝିଅମାନେ ଉପରକୁ ମୁହଁ କରିଛନ୍ତି। ହେଲା, ଏଠି ଝିଅ ରଖିଦିଅ। ତ ପୁଅ କିଏ କିଏ? ଏ ବି ସି। ପୁଅ ହେଉଛନ୍ତି କିଏ କିଏ? ଏ ବି ସି ତିନିଟା ପୁଅ। ଆଉ ଝିଅ କିଏ କିଏ? ଝିଅ ହେଉଛନ୍ତି ଆର୍ ଏସ୍ ଟି ତିନି ଜଣ। କଣ୍ଡିସନ୍ ଦେଖ କ'ଣ ଅଛି। ପୁଅମାନେ ଦକ୍ଷିଣକୁ, ଝିଅମାନେ ଉତ୍ତରକୁ ମୁହଁ କରିଛନ୍ତି, ସରିଲା। ଏ ଓ ଆର୍ ଏକ କର୍ଣ୍ଣର ବିପରୀତ ବସନ୍ତି। ହେଲା, ମନେ ରଖିଥ, ଏ ଏବଂ ଆର୍ ଗୋଟେ କର୍ଣ୍ଣରରେ ବସନ୍ତି ପୁରା। ସି କୌଣସି ଶେଷ ସ୍ଥାନରେ ବସିନି, ସିଟା ଶେଷରେ ବସିନି। ତ ସି କିଏ? ସି ହେଉଛି ପୁଅ। ଯଦି ସେ ଶେଷରେ ବସିନି, ତ ସେମାନେ ମଝିରେ ବସିଛି, ତ ସିକୁ ମଝିରେ ବସେଇଦେଲେ ଆମେ। ହେଲା, ତାପରେ ଟି ଆର୍, ଟି ଆର୍ର ବାମ ପଟେ ବସିଛି। ତ ଆର୍ର ବାମ ପଟେ ବସିଛି ଟି। ଯଦି ଆର୍ ଟି କୋଉଠି ଏଠି ଅଛନ୍ତି ନା, ତ ଆମେ ଯଦି ଏଠି ଆର୍ ରଖିବା, ତ ଟିକୁ ତା ବାମ ପଟେ ରଖିଦେଲେ ଆମେ। ହେଲା, ତା କ'ଣ ଦେଇଛି ନା, ଏଠି ଦେଖ ସମସ୍ତେ, ଏ ଓ ଆର୍ ଏକ କର୍ଣ୍ଣର ବିପରୀତ ପଟେ ବସନ୍ତି। ଯଦି ଆର୍ ଏଠି ବସିଲା, ତ ଏଠି ବସିବ। ଗୋଟେ କର୍ଣ୍ଣର ହେଲା ନା, ସେମାନେ କର୍ଣ୍ଣର ବିପରୀତ ପଟେ ହେଲା, ସରିଲା। ତ ଉପରେ କିଏ ରହିଲା? ଏସ୍ ସରିଲା। ଆଉ କିଏ ରହିଲା? ବି ବାକି ରହିଲା। ତଳେ ଟି ଆର୍ ସରିଲା, ଆଉ ବାକି କିଏ ରହିଲା? ଏସ୍। ସରିଲା, ଆରେଞ୍ଜମେଣ୍ଟ ହେଇସାରିଛି। ଚାଲ ପ୍ରଶ୍ନ ପଢ଼। ଏର ବିପରୀତ ପଟେ କିଏ ବସିଲା? ଏର ବିପରୀତ ମାନେ ଏକୁ ମୁହଁ କରି କିଏ ବସିଛି? ସେ ହେଉଛି ଏସ୍। ହେଲା, ଏସ୍ରେ କିଏ ବସିଛି? ଏସ୍ ବସିଛି। ତ ଆନ୍ସର କ'ଣ ହେବ? ଏସ୍। ମଝିରେ କେଉଁମାନେ ବସିଛନ୍ତି? ମଝିରେ ଏଠି ସି ଅଛି ଏବଂ ଏଠି ଟି ଅଛି, ସି ଆଣ୍ଡ ଟି। ଆର୍ର ବିପରୀତ ପଟେ କିଏ ବସିଛି? ଆର୍ର ବିପରୀତ ମାନେ ତାର ସିଧା, କର୍ଣ୍ଣ ବୋଲି କହିନି, ଖାଲି ଆର ବିପରୀତ ମାନେ ଯିଏକି ବି। ହେଲା, ଆନ୍ସର ହେଲା କ'ଣ? ବି। ବୁଝିଲ? ଏମିତିକା ଆନ୍ସର କରାଯାଏ। ସିଟିଂ ଆରେଞ୍ଜମେଣ୍ଟ ଯଦି ସେ କହୁଛି ବୃତ୍ତରେ ବସିବା ପାଇଁ, ତ ବୃତ୍ତରେ ଫାଷ୍ଟ ସଜେଇ ଦେବ, କିଏ କୋଉଠି ଅଛି ଦେଖିଦେଲ। ଯଦି ଏମିତିକା କହିଛି ଉତ୍ତର ଦକ୍ଷିଣ ମୁହଁ କରି ବସିଛନ୍ତି, ତାହେଲେ ତାକୁ ମଧ୍ୟ ସଜେଇ ଦେବ। ସଜେଇଲା ପରେ ତୁମେ ଯାଇକି ଗୋଟେ ଥରରେ ତିନିଟା କି ଚାରିଟା କି ପାଞ୍ଚଟା ଯାଏଁ ଆନ୍ସର ଦେଇପାରିବ। ହେଲା, ନେକ୍ସଟ ନମ୍ବର ଦେଖ।
କ'ଣ ଅଛି? ଏମିତିକା ଚିତ୍ର ଅଛି, ହେଲା କି? ହଁ, ଦେଖ, ଲେଖା ହେଇଛି ଡାକ୍ତରଙ୍କ ପାଇଁ ତ୍ରିଭୁଜ ହେଲା, ମିସ୍ତ୍ରୀଙ୍କ ପାଇଁ ବର୍ଗକ୍ଷେତ୍ର, ଗ୍ରାମାଞ୍ଚଳ ରହୁଥିବା ଲୋକ ପାଇଁ ବୃତ୍ତ, ଏମିତି ଦର୍ଶା ହେଇଛି। ଦେଖ, ବୃତ୍ତ ମାନେ କ'ଣ? ଗ୍ରାମାଞ୍ଚଳ ଲୋକ। ଆଉ ଚତୁର୍ଭୁଜ ମାନେ କ'ଣ? ସେ ହେଉଛି ମିସ୍ତ୍ରୀ। ତ୍ରିଭୁଜ ମାନେ କ'ଣ? ସେ ହେଉଛି ଡକ୍ଟର। ମାନେ ତିନି ପ୍ରକାର ଲୋକ ସେଠି ରହୁଛନ୍ତି। ଫାର୍ଷ୍ଟ ପ୍ରଶ୍ନ ଅଛି, ଯେଉଁ ମିସ୍ତ୍ରୀ ମାନେ ଡାକ୍ତର ଓ ଗ୍ରାମାଞ୍ଚଳରେ ରୁହନ୍ତି, ମାନେ ଡାକ୍ତର ଓ ଗ୍ରାମାଞ୍ଚଳ ରୁହନ୍ତି, ହେଲା, ଡାକ୍ତର ପ୍ଲସ୍ ଗ୍ରାମାଞ୍ଚଳ। ତ ଡାକ୍ତର ପାଇଁ କ'ଣ ଆସୁଛି? ତ୍ରିଭୁଜ। ଗ୍ରାମାଞ୍ଚଳ ପାଇଁ କ'ଣ? ବୃତ୍ତ। ତ ତ୍ରିଭୁଜ ବୃତ୍ତରେ କମନ୍ କିଏ ରହିଲା? ଦେଖ, ଏଇଟା ହେଉଛି କ'ଣ ଆମର କେଉଁ ଜିନିଷ ରହିଲା କହିଲେ କମନ୍? ଏତିକି, ଏଇଟା ଏବଂ ଏତିକି ହେଲା। ଏଇ ଭାଗଟା ଆମ ତ୍ରିଭୁଜରେ ଅଛି ପ୍ଲସ୍ ବୃତ୍ତରେ ଅଛି, ମାନେ କ'ଣ? ସେ ହେଉଛି କେବଳ କ୍ୟୁ। ଦେଖ, କ୍ୟୁଟା ବୃତ୍ତ ରହିଲା, କ୍ୟୁଟା ତ୍ରିଭୁଜରେ ମଧ୍ୟ ରହିଲା। ତ ଆନ୍ସର୍ କ'ଣ ହେବ? କ୍ୟୁ। କ୍ୟୁ କ'ଣ? କ୍ୟୁ ହେଉଛି ମାନେ ଡାକ୍ତର, ତା ସହିତ ଗ୍ରାମାଞ୍ଚଳରେ ମଧ୍ୟ ରହୁଛି। ବୁଝିଲ? ନେକ୍ସଟ, ଯେଉଁ ଡାକ୍ତରମାନେ ମିସ୍ତ୍ରୀ କିନ୍ତୁ ଗ୍ରାମାଞ୍ଚଳରେ ରୁହନ୍ତି ନାହିଁ, ସେ ଡାକ୍ତର ଅଟେ, ମିସ୍ତ୍ରୀ ଅଟେ। ଦେଖ, ମିସ୍ତ୍ରୀ ପାଇଁ ହେଉଛି ବର୍ଗଚିତ୍ର, ଡାକ୍ତର ପାଇଁ କ'ଣ? ତ୍ରିଭୁଜ, ହେଲା କି? ତ ଡାକ୍ତର ମିସ୍ତ୍ରୀ, ବର୍ଗଚିତ୍ର ତ୍ରିଭୁଜରେ କିଏ କମନ୍ ହେଲା? ବର୍ଗଚିତ୍ର ଏବଂ ତ୍ରିଭୁଜ କେବଳ ଆମକୁ ଏତିକି ମିଳିବ। ଦେଖ, ଏ ଭାଗଟା ମିଳିବ ବର୍ଗଚିତ୍ର ତ୍ରିଭୁଜରେ ଏତିକି ମିଳିବ, ମାନେ କ'ଣ? କ୍ୟୁ ଏବଂ ଆର୍ ମିଳିବ। କ୍ୟୁ ଆର୍ ମିଳିବନି? ଦେଖ, କ୍ୟୁ ଆର୍ଟା ବର୍ଗଚିତ୍ର ଅଛି, କ୍ୟୁ ଆର୍ ତ୍ରିଭୁଜ ଭିତରେ ମଧ୍ୟ ଅଛି। ତ ମିସ୍ତ୍ରୀ ସେ ଏକା ଡାକ୍ତର। କିନ୍ତୁ କହିଛି କ'ଣ? କ'ଣ କହିଛି? କହିଛି ଗ୍ରାମାଞ୍ଚଳରେ ରୁହନ୍ତି ନାହିଁ। ଗ୍ରାମାଞ୍ଚଳ ପାଇଁ କ'ଣ? ବୃତ୍ତ। ଯେଉଁ କ୍ୟୁ ଏବଂ ଆର୍ ମିଳିଲା ଆମକୁ ଦୁଇଟା, ସେ ଭିତରେ ବୃତ୍ତରେ ଯିଏ ରହୁନି ତାକୁ ଆମେ ଦେଖିବାକୁ ପଡ଼ିବ। କାଲି ଲେଖା ଅଛି ଗ୍ରାମାଞ୍ଚଳ ରହୁନି, ତ ବୃତ୍ତ ରହୁଛି କି? କ୍ୟୁଟା ବୃତ୍ତ ଭିତରେ, ତେଣୁ କ୍ୟୁ କାଟିଦିଅ। ଲେଖା ଅଛି ନା ଗ୍ରାମାଞ୍ଚଳ ରହିବ ନାହିଁ ବୋଲି, ତେଣୁ କ୍ୟୁ କାଟିଦିଅ। ଆଉ କେବଳ ଆର୍, ଆର୍ଟା ବୃତ୍ତ ବାହାରେ ରହୁଛି। ତ ଆନ୍ସର୍ ହେଇଯିବ କ'ଣ? କେବଳ ଆର୍ ହେଇଯିବ ଠିକ୍ ଉତ୍ତର। ତ କ'ଣ ଆସିଲା? Option B. ଯେଉଁ ମିସ୍ତ୍ରୀ ମାନେ ଡାକ୍ତର ନୁହନ୍ତି, ହେଲେ ଡାକ୍ତର ନୁହନ୍ତି, ଡାକ୍ତର ମାନେ କ'ଣ? ତ୍ରିଭୁଜ। ତ ତ୍ରିଭୁଜ ପୁରା କାଟିଦିଅ, ଡାକ୍ତର ନାହିଁ ବୋଲି କହିଛି, ପୁରା ତ୍ରିଭୁଜ କାଟିଦିଅ। କି ଗ୍ରାମାଞ୍ଚଳ ମଧ୍ୟ ରହୁନି, ଗ୍ରାମାଞ୍ଚଳ ମାନେ କ'ଣ? ବୃତ୍ତ। ବୃତ୍ତକୁ ମଧ୍ୟ ତମେ କାଟିଦିଅ। ତା କ'ଣ କେବଳ ପି ରହିଲା। ତ ଆନ୍ସର୍ କ'ଣ ହେବ? ପି ହେଲା। ପି ଗୋଟେ ଏମିତି ମିସ୍ତ୍ରୀ ଯିଏକି ନା ଗ୍ରାମାଞ୍ଚଳ ହେଉଛି ନା ସେ ଡାକ୍ତର, ସିଏ ଖାଲି କ'ଣ ଅଟେ? ମିସ୍ତ୍ରୀ ଅଟେ। ଠିକ୍ ଅଛି, ଏମିତି କରାଯାଏ ଆନ୍ସର୍। ନେକ୍ସଟ, ମିସ୍ତ୍ରୀ ନୁହନ୍ତି କି ଡାକ୍ତର ନୁହନ୍ତି କିନ୍ତୁ ଗ୍ରାମାଞ୍ଚଳରେ ରୁହନ୍ତି। ମିସ୍ତ୍ରୀ ନାହିଁ କି ଡାକ୍ତର ନାହିଁ। ମିସ୍ତ୍ରୀ ମାନେ କ'ଣ? ଚତୁର୍ଭୁଜ। ଡାକ୍ତର ମାନେ ତ୍ରିଭୁଜ। କାଟିଦିଅ। ତ୍ରିଭୁଜ ସହିତ ଚତୁର୍ଭୁଜ ମଧ୍ୟ ପୁରା କାଟିଦିଅ। ହେଲା, ଗ୍ରାମାଞ୍ଚଳ କିଏ ରହିଲା? ସେଟା ଟି। ତ ଆନ୍ସର୍ କ'ଣ ହେଇଯିବ? ଟି ହେଇଯିବ। ଗ୍ରାମାଞ୍ଚଳ ତ ମିସ୍ତ୍ରୀ କିନ୍ତୁ ଡାକ୍ତର ନୁହନ୍ତି। ଗ୍ରାମର ଅଛି ମିସ୍ତ୍ରୀ କିନ୍ତୁ ଡାକ୍ତର ନାହିଁ। ହେଲା, ଗ୍ରାମରେ ରହୁଥିବା ମିସ୍ତ୍ରୀ କିନ୍ତୁ ଡାକ୍ତର ନାହିଁ। ତ ମିସ୍ତ୍ରୀ ପାଇଁ ଇଏ, ଆଉ ଗ୍ରାମରେ ରହୁଛି ମାନେ ବୃତ୍ତ ଆଉ ଚତୁର୍ଭୁଜ ଏରେ କମନ୍ କିଏ ରହିଲା? ବୃତ୍ତ ଚତୁର୍ଭୁଜରେ ଆମକୁ ମିଳିଲା, ଏତିକି ମିଳିଲା। କିନ୍ତୁ କ'ଣ ନାହିଁ ବୋଲି କହିଛି? ଡାକ୍ତର ନାହିଁ। ଡାକ୍ତର ମାନେ କ'ଣ? ତ୍ରିଭୁଜ। ତ୍ରିଭୁଜ ପୁରା କାଟିଦିଅ, ତ୍ରିଭୁଜଟା ପୁରା କାଟିଦିଅ। କାଟିଲା କ'ଣ ହେଲା? କେବଳ ଏସ୍ ବାକି ରହିଲା। ତ ଏସ୍ ହେଇଯିବ ଆମର ଠିକ୍ ଉତ୍ତର। ହେଲା, ଏ ପ୍ରକାର ସବୁ ଆନ୍ସର୍ ଗୁଡ଼ିକ ହେଉଛି, ବୁଝିଲ? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ କ'ଣ ଅଛି ଯେ ବୃତ୍ତକୁ ନେଇକି ସବୁ ଅପସନ୍ ଗୁଡ଼ିକ ଅଛି। ହେଲା, ଏଇଟା ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚିତ୍ର ଗୁଡ଼ିକ ସବୁ ଅଛି। କହିଛି କେଉଁଟା ଠିକ୍ ହେବ? ନ୍ୟାୟମୂର୍ତ୍ତି, ଚୋର, ଅପରାଧୀ। ହେଲା କି? ନ୍ୟାୟମୂର୍ତ୍ତି ମାନେ କ'ଣ? ଯିଏକି ବିଚାର କରୁଛି, ଅପରାଧୀମାନଙ୍କ ଦଣ୍ଡ ବିଚାର କରୁଛି। ତ ସିଏ ଚୋର ଏବଂ ଅପରାଧୀ, ଏଇଟା କେଉଁ ଚିତ୍ର ହେବ? ଚିତ୍ର 1 ନା ଚିତ୍ର 2 ନା ଚିତ୍ର 3 ନା ଚିତ୍ର 4? କ'ଣ ହେବ ଆନ୍ସର୍ କହିଲ? ଜାଣିପାରୁଛ? ଦେଖ, ଚୋର ସେ ଗୋଟେ ଅପରାଧୀ ନା ନାହିଁ? ଅପରାଧୀ ନା ନାହିଁ? ଚୋର ଗୋଟେ ଅପରାଧୀ ଅଟେ। ତ ଯଦି ଫାଷ୍ଟ ଦେଖ, ପୁରାଟା ଆମର ଗୋଟେ ଅପରାଧୀ ନେଇଯିବା, ତ ସେ ଅପରାଧୀ ଭିତରେ ଏକା ଚୋର ଯିବ। ଚୋରଟା କ'ଣ? ଚୋର ଗୋଟେ ଅପରାଧୀ ଏକା ନା? ତ ଚୋର ଅପରାଧୀ ଭିତରେ ଚୋର ଗଲା। ଆଉ ନ୍ୟାୟମୂର୍ତ୍ତି କ'ଣ? ନ୍ୟାୟମୂର୍ତ୍ତି ପୁରା ଅଲଗା ହେଇଯାଏ, କାରଣ ନ୍ୟାୟମୂର୍ତ୍ତି କେବେ ଚୋର ନାହିଁ କି ସେ ଅପରାଧୀ ନାହିଁ। ସେ ଜଣେ ନ୍ୟାୟମୂର୍ତ୍ତି, ସେ କେବଳ ବିଚାର କରିବେ କିଏ ଚୋର କିଏ ଅପରାଧୀ କ'ଣ, ଖାଲି ବିଚାର କରିବେ। ତେଣୁ ଆମକୁ କେଉଁ ଚିତ୍ର ମିଳୁଛି? ଅପସନ୍ ଏ କହିଯିବ ଠିକ୍ ଉତ୍ତର। ଯଦି ତୁମେ 2 ଦେଖିବ, ତ ଆକୁ ତୁମେ ଅପରାଧୀ ନେଇଯିବ, ଆକୁ ଚୋର ନେଇଯିବ। ଚୋର ଏବଂ ଅପରାଧୀଟା ଅଲଗା କି ନାହିଁ? ଅପରାଧୀ ଭିତରେ ଚୋର ଯାଉଛି। ତେଣୁ ଯଦି ଏଇଟା ଅପରାଧୀ ହେଲା, ତା ଭିତରେ ଚୋର, ଆଉ ନ୍ୟାୟମୂର୍ତ୍ତି ଅଲଗା ରହିବ। ତେଣୁ ଚିତ୍ର ଆମର ଏମିତି ହେବ, ଯେଉଁଟାକି ଆମର 1 ନମ୍ବର ହେବ। ନେକ୍ସଟ ଦେଖ, ଭାରତ, ହରିୟାଣା, ପୃଥିବୀ। ଦେଖ, ଭାରତ, ହରିୟାଣା, ପୃଥିବୀ। ତ ଆମେ ଏଇଟା ପୁରା ପୃଥିବୀ ନେବା। ପୃଥିବୀ ଭିତରେ ଭାରତ ରହୁଛି ନା ନାହିଁ? ରହୁଛି। ଭାରତ ଭିତରେ ହରିୟାଣା ରହୁଛି ନା ନାହିଁ? ରହୁଛି। ତେଣୁ ଏମିତି ଚିତ୍ର ହେବ, ଯେଉଁଟାକି ଆମର 3 ନମ୍ବର ଚିତ୍ର ହେବ। ହେଲା, କ'ଣ ହେବ? 3 ନମ୍ବର ଚିତ୍ର ହେବ। ତ ଆନ୍ସର କ'ଣ? ଅପସନ୍ ସି ହେଇଯିବ। ହେଲା, ତମେ ଏଇଟା ନେଇଥାତ, ତ ଏଠି ତମେ ପୃଥିବୀ ରଖିବ, ଏଠି ଭାରତ ରଖିବ। ପୃଥିବୀ ଭାରତ କ'ଣ ଅଲଗା କି ନାହିଁ? ପୃଥିବୀ ଭିତରେ ଭାରତ ରହୁଛି, ବୁଝିଲ ନା? ଏବଂ ହରିୟାଣା ଯଦି ଏଠି ରଖିଦେବ, ହେବ କି ନାହିଁ? କାହିଁକିନା ଆମର ଏମିତି ହେବ, ଏଇଟା ପୃଥିବୀ ହେଲା, ତା ଭିତରେ ଭାରତ ରହିଲା, ଭାରତ ଭିତରେ ହରିୟାଣା ରହିଲା, ଯେଉଁଟାକି ଆମର ଚିତ୍ର 3 ହେବ। ତାପରେ ଦେଖ, ପାରା, ପକ୍ଷୀ, କୁକୁର। ପାରା, ପକ୍ଷୀ, କୁକୁର। ଦେଖ, ପକ୍ଷୀ ମନେକର ଇଏ ପକ୍ଷୀ ହେଲା, ପକ୍ଷୀ ଭିତରେ ପାରା ରହିବ, ଆଉ କୁକୁରଟା କ'ଣ ପୁରା ଅଲଗା, ଯେଉଁଟାକି ଆମର ଚିତ୍ର 1 ହେଇଯିବ। ଆନ୍ସର କ'ଣ ହେବ? Option A. Hockey, football, cricket. Hockey, football, cricket ତିନିଟା ଯାକ ଅଲଗା ଅଲଗା ଖେଳ। ତେଣୁ ଇଏ କ'ଣ ହେଇଯିବ? ଆମର ଚିତ୍ର 2 ହେଇଯିବ ଠିକ୍ ଉତ୍ତର। 2 ମାନେ କ'ଣ? ଅପସନ୍ ବି। ବୁଝିପାରୁଛ? ତାପରେ ଆସିଲା ଲୁଡୁ। ଲୁଡୁର କ୍ୱେଶ୍ଚିନ୍। ଲୁଡୁ ଦେଖ କ'ଣ ଅଛି ନା, ଏକ ଗୋଟିର ଦୁଇଟି ପାର୍ଶ୍ୱ ଦିଆଯାଇଛି। ଏହି ଗୋଟିରେ ଯେତେବେଳେ ତଳ ପାଖରେ 4 ରହିବ, ଉପରରେ କେଉଁ ସଂଖ୍ୟା ରହିବ? ତଳେ 4 ରହିଛି ତ ଉପରେ କେଉଁ ସଂଖ୍ୟା ରହିବ? ହେଲା, ବୁଝିଲେ କ'ଣ ଲେଖା ହେଇଛି? ଗୋଟେ ଲୁଡୁ ଗୋଟିର ତଳେ 4 ହେଲା ତ ଉପରେ କ'ଣ ରହିବ? ଅର୍ଥାତ୍ ସେ ପ୍ରଶ୍ନ ପଚାରିଛି କି 4ର ବିପରୀତ କିଏ ହେବ, ଏମିତି ପ୍ରଶ୍ନ ଅଛି। ହେଲା, ତ ତମେ କ'ଣ କରିବ? ଏ ଯେଉଁ ଦୁଇଟା ଲୁଡୁ ଅଛି ନା, ସବୁଠୁ କମନ୍ କିଏ ଦେଖିବ, କେଉଁ ସଂଖ୍ୟାଟା କମନ୍ ଅଛି ଦୁଇ ଜାଗାରେ ନା 1 ଅଛି, ଏଠି 1 ଅଛି, ଏଠି 1 ଅଛି। ତ ତମେ ଏଠି 1 ଲେଖିଦିଅ, ଏଠି 1 ଲେଖିଦିଅ। ତାପରେ ତମେ ଏମିତି ବୁଲିବ। କେମିତି? ଏ ପ୍ରକାର ବୁଲିବ। ଏମିତି ବୁଲିଲେ ହେବନି, ହେଲା କି? ମୁଁ କେମିତି କହୁଛି? କ୍ଲକ୍ ୱାଇଜ୍ ବୁଲିବ। କ୍ଲକ୍ ୱାଇଜ୍ ବୁଲିଲେ ତମ ଆନ୍ସର୍ ଜଲ୍ଦି ହେଇଯିବ। ହେଲା, କ୍ଲକ୍ ୱାଇଜ୍ ବୁଲିବ। ବୁଲ, 1ରୁ ବୁଲ। ବୁଲିଲେ ଫାଷ୍ଟ କ'ଣ 2 ଆସିବ, ତାପରେ 3 ଆସୁଛି ନା? ଏମିତି ବୁଲିଲେ ତ କ'ଣ ଲେଖିଦିଅ? 2 ଲେଖିଦିଅ, ଏଠି 3 ଲେଖିଦିଅ। ଏଠି ମଧ୍ୟ ତମେ 1କୁ ଧରି ବୁଲ, ଏମିତି ବୁଲ। ବୁଲିଲେ 6, ତାପରେ 5 ଯାଉଛି। ଫାଷ୍ଟ 6 ଅଛି, ତାପରେ 5 ଯାଉଛି। ତମେ 6 ଲେଖିଦିଅ, 5 ଲେଖିଦିଅ। ହେଲା, ତ କି କାର ବିପରୀତ ଦେଖ। 3ର ବିପରୀତ ଲେଖେ 5, 2ର ବିପରୀତ କିଏ? 6। ହେଲେ ବାକି ରହିଲା କି 1 ଅଛି ନା? କେଉଁ ସଂଖ୍ୟା ଏଥିରେ ଲେଖା ହେଇନି? ଲୁଡୁରେ 6ଟା ସଂଖ୍ୟା ରହୁଛି, 1ରୁ ଆରମ୍ଭ କରିକି 6 ପର୍ଯ୍ୟନ୍ତ। ସେମିତି ଦେଖ, 1, 2, 3, 5, 6 ସବୁ ଲେଖା ହେଲା, କିନ୍ତୁ 4 ଲେଖା ହେଇନି। ତେଣୁ ଯିଏ ଆମର ମିଳିଲା ନା 1 1, ତା ପାଇଁ ବିପରୀତ କିଏ ହେଇଯିବ? ତା ପାଇଁ ହେଇଯିବ 4। ହେଲା, ତ 4 ଏବଂ 1 ହେଇଯିବ ପରସ୍ପର ବିପରୀତ। ପ୍ରଶ୍ନ ଅଛି, ଯଦି ତଳେ 4 ହେଲେ ଉପରେ କ'ଣ ରହିବ? ତେଣୁ 4 ବିପରୀତ 1, ଆନ୍ସର ହେବ କ'ଣ? ଅପସନ୍ ଡି। ହେଲା, ବୁଝିଲ? ତ ଲୁଡୁରେ ସବୁଦିନ ତମେ ଦେଖିବ, ଦୁଇଟା ଲୁଡୁ ଅଛି, ତ କୋଉଟା କମନ୍ ଅଛି ଦୁଇ ଜାଗାରେ? ଏଠି 1 ଅଛି, ତ 1କୁ ତମେ ଉଠେଇଲ। ତା କ'ଣ ସମାନ ଏମିତି ବୁଲି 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 ଚାଲିବ। ଫାଷ୍ଟ ବୁଲିଲେ କ'ଣ 1 2 3 ମିଳିବ। ଏଠି ତମେ 1ରୁ ଚାଲ, ଚାଲିଲେ କ'ଣ 6 5 ମିଳିବ। 1 6 5, 3ର 5, 6ର 2, 1 ପାଇଁ କିଏ ରହିଲା? ଆଜି ବଳକା ରହିଲା ସେ 4। ତେଣୁ 1 ଏବଂ 4। ପ୍ରଶ୍ନ ଥିଲା 4 ବିପରୀତ କିଏ? 4 ବିପରୀତ ହେଉଛି 1, ଅପସନ୍ ଡି। ନେକ୍ସଟ ଦେଖ, ଯଦି ତଳ ପାଖରେ 6 ରହିବ, ତାହେଲେ ଉପର ପାଖରେ କେଉଁ ସଂଖ୍ୟା ରହିବ? ମାନେ 6ର ବିପରୀତ ପଚାରିଛି। 6 ବିପରୀତ ପଚାରିଛି। ଏଠି ତମେ କ'ଣ କରିବ କହିଲ? ଦେଖ, ଏଠି 6 ଅଛି, ଏଠି ବି 6 ଅଛି, ସେ କମନ୍, ତ ଲେଖିଦିଅ 6 6 ଲେଖିଦିଅ। ବୁଲ ଘିରିକିନା। ଏଠି 2 ଆସିଲା, 2ରୁ 1 ଆସିବ। ଯେତେ ଏମିତି ବୁଲିବ 6 2 1। ଏଠି ବି 6ରୁ ବୁଲିବ, ଫାଷ୍ଟ କ'ଣ 4 ଅଛି, 4 ପରେ 3 ଅଛି। ତେଣୁ 6 4 3, 1ର ବିପରୀତ 3, 2ର ବିପରୀତ 4। 6 ପାଇଁ କିଏ ବଳିକା ରହିଲା? 6 ପାଇଁ କିଏ ବଳିକା ରହିଲା? ଆଉ 1 2 3 4 5 ବାକି ଅଛି, ତେଣୁ 5 ହେଇଯିବ। ଆନ୍ସର କ'ଣ ହେବ? ଅପସନ୍ ଡି। ହେଲା, ଯାହା ବାକି ରହିଲା ସେ ଯିବ ଆନ୍ସର। ଆଉ ତାପରେ ଦେଖ, ଏଠି ଦେଖ, ଦୁଇଟା ରଖ, ଆଉ ମୁଁ 84 ନମ୍ବରଟା କରୁଛି, କାହିଁକିନା ଦୁଇଟା ଲୁଡୁ ଦେଇକି କ୍ୱେଶ୍ଚିନ୍ ଅଛି। ଏଠି ଦେଖ କ'ଣ ଅଛି ନା 3 ବିପରୀତ କିଏ ବୋଲି ପ୍ରଶ୍ନ ଅଛି। କ'ଣ କରିବା ଆମେ? ଦୁଇଟାରେ କମନ୍ କ'ଣ ଅଛି କହିଲ ନା 6। ଦେଖ, ଏଠି 6 ଅଛି, ଏଠି 6 ଅଛି, 6ଟା କମନ୍ ଅଛି, ତ 6 6 ଲେଖିଦିଅ। ତାପରେ ବୁଲ, 6ରୁ 4, 4ରୁ 5 ଆସିଲା, ତ ଲେଖିଦିଅ 4 5। ଏଠି 6ରୁ 1, 1ରୁ 3 ଆସିଲା, ତେଣୁ କ'ଣ ଲେଖିବ? 1 ଏବଂ 3। ତେଣୁ 5ର ବିପରୀତ କିଏ? 3। 4 ବିପରୀତ 1। ଆଉ 6 ପାଇଁ କିଏ ରହିବ? 6 ପାଇଁ କିଏ ବାକି ରହିଲା? 2 ବାକି ରହିଲା ନା, ତେଣୁ 2 ରହିଯିବ। ଏ ପ୍ରଶ୍ନ ଅଛି 3ର ବିପରୀତ କିଏ? 3 ବିପରୀତ କିଏ? 3 ରହୁଛି 5। ତ ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ବୁଝିଲ? ତାପରେ ଦେଖ, ଏକ୍ସ ୱାଇ ଜେଡ୍ ଗୋଟେ ଲୁଡୁର ତିନିଟା ଅଲଗା ଅଲଗା ଅବସ୍ଥା ଦେଇଛି। ପଚାରିଛି 6 5ର ବିପରୀତ ପଟେ କିଏ ରହିବ? ଜେଡ୍ ଅବସ୍ଥାରେ 6 5 ବିପରୀତ। ଜେଡ୍ ମାନେ କ'ଣ ଏଇଟା? ତ ଏଠି ପଚାରିଛି 6 5 ବିପରୀତ କିଏ? ତମେ ଏଠି ବାହାର କର, ଏଠି ବାହାର କର, ଏଠି ବାହାର କର, ସବୁ ଗୋଟେ ଏକ ଆସିବ, କାହିଁକିନା ତିନିଟି ଯାଉଛି କେବଳ ଗୋଟେ ଲୁଡୁ ଗୋଟର ପାର୍ଶ୍ୱ। ହେଲା, ତ ପଚାରିଛି କି ସେ 6 5ର ବିପରୀତ କିଏ ରହିବ? ତମେ କ'ଣ କରିବ ଜାଣିଛ ନା? ଏ ଦୁଇଟା ଲୁଡୁକୁ ଉଠାଅ। ସେ ଦୁଇଟା ଲୁଡୁରେ କମନ୍ କିଏ ଅଛି? କମନ୍ କିଏ ଅଛି ଏ ଦୁଇଟାରେ ନା ଆମକୁ କମନ୍ ମିଳିଲା କି 1 ଅଛି କି 2 ଅଛି କି? 2 ନାହିଁ, 4 ଅଛି। ଦେଖ, ଏଠି 4 ଅଛି, ଏଠି ବି 4 ଅଛି, ତ 4 4 ଲେଖିଦିଅ। ବୁଲ କ୍ଲକ୍ ୱାଇଜ୍, 4 5, 5ରୁ 1 ଆସିଲା, ତେଣୁ 4 5 1। 2 ନମ୍ବରରେ 4 3, 3ରୁ 6, ତେଣୁ 4 3 6। ହେଲେ 1ର 6, 5ର 3, 4 4 କିଏ ଆସିବ? 4 ପାଇଁ ରହିଗଲା ଆମର 2। ହେଲା, 2 ବାକି ହେଲା, ତେଣୁ 2 ଲେଖିଦେଲେ। ତ ପ୍ରଶ୍ନ ଅଛି 6ର 5ର ବିପରୀତ କିଏ? ଦେଖ, 6, 6 ପାଇଁ କିଏ ବିପରୀତ? 1, ତେଣୁ ଗୋଟେ ହେଲା 1। ତାହେଲେ 5 ମଧ୍ୟ ପଚାରିଛି ଏଠି, 5 ବିପରୀତ କିଏ? 5 ପାଇଁ କିଏ ହେଲା? 3। ହେଲା, ତ ଆନ୍ସର କ'ଣ ହେବ? 1 3। 1 3 ମାନେ ଅପସନ୍ ବି। ଠିକ୍ ଅଛି। ନେକ୍ସଟ ଏଠି ପଚାରିଛି କେତୋଟି ତ୍ରିଭୁଜ ଅଛି। ଦେଖ ପିଲାମାନେ, ମନେ ସମସ୍ତେ, ଏମିତି ଚିତ୍ର ଅଛି ନା, ସେ ଚିତ୍ରରେ ସବୁଦିନ କେତେ 8 ରହିବ। ତ ଏଠି କେତେ ହେଲା? ଆଉ 8। ଏଠି କେତେ ହେଲା? ଆଉ 8। ତାମାନେ କେତେ ହେଲା? 16 ହେଲା। କିନ୍ତୁ 16ରେ ଏଠି ଉତ୍ତର ହେଇଯିବ କି ନାହିଁ? ତାପରେ ଦେଖିବ, ଏ ଦୁଇଟା ବର୍ଗଚିତ୍ର ମଧ୍ୟରେ କେତେଟା ସାଧାରଣ ବିନ୍ଦୁ ଅଛି ନା ଦୁଇଟା ଅଛି। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ସେମିତି ଏ ଦୁଇଟା ଭିତରେ କେତେ ତମ ଅଛି ନା ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ମାନେ ଦୁଇଟା। ତ ଇଏ 8, ଇଏ 8, ଇଏ 8। ତାପରେ ବିନ୍ଦୁ କେତେଟା ଅଛି? 1, 2, 3, 4। ତେଣୁ ଆପଣ ଟ୍ରିକ୍ କରୁଛି କ'ଣ? ଆଉ 4 ମାତ୍ର ମିଶାଇ ଦେବ ତମେ। ହେଲା, ତ 8 ମିଶାଣ 8 ମିଶାଣ 8 ମିଶାଣ 4 କରିଦେବ। 8 3 24, 24 4 ମିଶିଲେ କେତେ ଆସିଲା? 28। ତ ଆନ୍ସର୍ କ'ଣ ହେବ ଏଠି? ତୁମର ଟୋଟାଲ୍ 28ଟି ତୁମକୁ କ'ଣ ମିଳିବ? ତ୍ରିଭୁଜ ମିଳିବ। ହେଲା, 28 ତ୍ରିଭୁଜ। ଏଠି ଆମର ଅପସନ୍ ସବୁ ଭୁଲ ଅଛି। ହେଲା କି? 1 3 2 4 ଏମିତି ଲେଖା ଅଛି, ଅପସନ୍ ସବୁ ଭୁଲ ଅଛି। ତ ଆନ୍ସର୍ କ'ଣ ହେବ ଏଠି କହିଲ? ଆନ୍ସର୍ ହେଇଯିବ 28। ବୁଝିଲ? ଆନ୍ସର୍ ହେବ 28। 28ଟି ଏଠି ତ୍ରିଭୁଜ ଅଛି। ଠିକ୍ ଅଛି, ବୁଝିଲ? ପୁଣି ଥରେ ତୁମକୁ କହୁଛି, ଦେଖ, ଯଦି ଏମିତି ଅଛି ତ ସେଠି କେତେଟା ବର୍ଗଚିତ୍ର ଅଛି? ସେଠି କେତେଟି ତ୍ରିଭୁଜ ଅଛି? କିଛି ନାହିଁ, ମାନେ ତ୍ରିଭୁଜ 0। ଯଦି ଏମିତି କରିକି ମୁଁ ଗୋଟେ ଗାର ପକାଇଦେଲି, ତ ଏଠି ତୁମକୁ କେତେଟା ତ୍ରିଭୁଜ ମିଳିବ? ଦୁଇଟା ତୁମକୁ ତ୍ରିଭୁଜ ମିଳିବ। ଆଉ ମିଳିବ କି ନାଇଁ? କେବଳ ଦୁଇଟା ତ୍ରିଭୁଜ ମିଳିବ।
ତାପରେ ଦେଖ, ଯଦି ଏମିତି ଚିତ୍ର ଅଛି, ତୁମେ ଦୁଇଟା କର୍ଣ୍ଣ କର୍ଣ୍ଣ କରିଦେଲ, ସେଠି ତୁମକୁ କେତେଟା ତ୍ରିଭୁଜ ମିଳିବ? ଏଠି ତୁମକୁ ଚାରିଟା ମିଳିଯିବ। ଚାରିଟା ନାହିଁ, ଆଠଟା ତ୍ରିଭୁଜ ମିଳିବ। ଦେଖ, ଆ ପାଇଁ ଟ୍ରିକ୍ କ'ଣ କହୁଛି ନା, ଛୋଟ ତ୍ରିଭୁଜ ଗଣିଦ, 1, 2, 3, 4 ଗଣିଦେଲ, 4 ହେଲେ 4 ଗୁଣ 2 କରିଦିଅ, କହିଲେ କେତେ? 8। ଠିକ୍ ଅଛି। ତାପରେ ଯଦି ମୁଁ ଏମିତି ଚିତ୍ର କରିବି, ଏମିତି କଲି, ଏମିତି କଲି, ଏମିତି ଗୋଟେ କଲି, ଏଠି କେତେଟା ତ୍ରିଭୁଜ ଅଛି ଗଣିଦିଅ। 1, 2, 3, 4, 5, 6 ଲେଖୁଛି, ତୁମେ 6 ଗୁଣ 2 କରିଦେବ, ଆନ୍ସର୍ କେତେ? 12 ହେଇଯିବ। ତୁମକୁ 12ଟା ତ୍ରିଭୁଜ ମିଳିବ ଭିତରେ, ହେଲା କି? ଆଉ ତ୍ରିଭୁଜ କୋଉଠି ଜାଣିଛ ନା? ଏଇଟା ତ୍ରିଭୁଜ ମିଳିବ। ତାପରେ ତୁମକୁ ଆଉ କେଉଁଠି ତ୍ରିଭୁଜ ମିଳିବ? ଆଉ ଏଠି ଗୋଟେ ମିଳିବ। ଦେଖ, ଏଇଟା ତ୍ରିଭୁଜ। ଏମିତି ଗଣିବ, ଦେଖିବ ତୁମକୁ ବହୁତ ସାରା ତ୍ରିଭୁଜ ମିଳିବ ଭିତରେ, ହେଲା। ଟୋଟାଲ୍ କେତେଟା ନା 12ଟା ତ୍ରିଭୁଜ ମିଳିଲା। ଯଦି ମୁଁ ଚିତ୍ର ଏମିତି କରିଦେବି, ଠିକ୍ ବୁଝ ସମସ୍ତେ, ହେଲା। 1, 2, 3, 4। ପ୍ରଶ୍ନ ଆସେ, ଏଠି କେତେଟା ତ୍ରିଭୁଜ ଅଛି? ତୁମେ କ'ଣ କରିବ? ଗଣିଦିଅ, 1, 2, 3, 4, 5, 6, 7, 8। ତ କ'ଣ ନା 8 ଗୁଣ 2 ଇକ୍ୱାଲ୍ ଟୁ 16। ଏ ଚିତ୍ରରେ ତୁମକୁ ଟୋଟାଲ୍ 16 ତ୍ରିଭୁଜ ମିଳିବ, ହେଲା। ଏମିତି ବାହାର କରିବ। ତ ଏଠି ଦେଖ, ଆମର କେତେ? 1, 2, 3, 4 ଲେଖିଥିଲା, ତ 4 ଗୁଣ 2 କଲେ କେତେ ହେଲା? 8। ତାମାନେ ଖାଲି ଏଇ ଚିତ୍ର ଆମକୁ କେତେ ମିଳିଲା? 8। ପୁଣି ଏଇ ଚିତ୍ରରେ କେତେ ମିଳିଲା? 8। ଏଇ ଚିତ୍ରରେ କେତେ ମିଳିଲା? 8। ତେଣୁ ତିନିଟା 8 ମାନେ କେତେ ହେଲା? 24। ତାପରେ ଦେଖିବ ତମେ ସାଧାରଣ ବିନ୍ଦୁ କେତେଟା ଅଛି? 1, 2, 3, 4। ତ ପୁଣି 4 ମିଶେଇ ତୁମକୁ କେତେ ମିଳିବ ନା ଟୋଟାଲ୍ 28ଟା ତ୍ରିଭୁଜ ମିଳିବ, ଯେଉଁଟାକି ତୁମେ ଦେଖ ନା, ଏଠି ଗୋଟେ ମିଳିଲା, ଏଠି ଗୋଟେ ମିଳିଲା, ତାପରେ ଏଠି ଆଉ ଗୋଟେ, ଏଠି ଆଉ ଗୋଟେ, ଏମିତି 28ଟା ତ୍ରିଭୁଜ। ତ ଆନ୍ସର୍ କ'ଣ ହେଇଯିବ ଏଠି? 28 ହେଇଯିବ। ନେକ୍ସଟ, ଏଠି କେତେ ତ୍ରିଭୁଜ ଅଛି? ଆ ପାଇଁ କ'ଣ କରିବା ଦେଖ ନା, ଏଠି କେତେଟା ଅଛି ଆମର? ଏଇଟାରେ 1, 2, 3, 4, 5, 6, 7, 8 କହିଛି। 8 କହିଛି ମାନେ ମୁଁ କ'ଣ କହିଥିଲି? 8 ଦୁଗୁଣେ 16। ତ ଫାଷ୍ଟ 16 ହେଲା, ମୁଁ ଲେଖିଦେଲି ଏଠି 16 ବୋଲି। ପ୍ଲସ୍ ଏଇଟା ଦେଖ, ଏଇଟା ଦେଖ, ହେଲା। ୟାକୁ ନେଇକିରି କେତେଟା ତ୍ରିଭୁଜ ହେଉଛି ନୂଆରେ ନା 1, 2, ହେଲା। ଦେଖ, ଏଠି ଯଦି ଗୋଟେ, ଏଠି ଦୁଇଟା, ତାର ପୁରାଟା ଗୋଟେ, ତିନିଟା, ତିନି। ତାପରେ ଆଉ କେଉଁଠୁ ଜାଣିଛ ନା? ମୁଁ କଲର୍ ଚେଞ୍ଜ କରି ଦେଖ, ଆହୁରି ଏଠି ତ୍ରିଭୁଜ ହେବ, ତ ତୁମେ ଏମିତି କରିଦେବ, ହେଲା। 4, ଆଉ ଗୋଟେ ଏମିତି କରିଦେବ, 5। ତାମାନେ କେତେ? ପୁଣି ଥରେ 5 ମିଶିଲା, 16 5 କେତେ? 21, ହେଲା। ତ ବର୍ତ୍ତମାନ ଆମର 21 ହେଇଛି। 21 ପ୍ଲସ୍ ତାପରେ ଏଇଟା ଆସ, ଇଏ ଗୋଟେ କେତେ ହେଲା? ଇଏ ଗୋଟେ, ପୁଣି ଆଉ ଗୋଟେ କୋଉଟା ହେବ ନା ପୁରାଟା ଗୋଟେ 2 ହେଲା। ସେମିତି ଏପଟେ ମଧ୍ୟ କ'ଣ ହେବ? ଏଠି ଗୋଟେ, ଆଉ ଗୋଟେ, ମାନେ ଆଉ 4 ମିଶିଲା ଏଥିରେ। ତ 21 ମିଶାଣ 4 ହେଲା ନା, ତାମାନେ କେତେ? 25। ତ ବର୍ତ୍ତମାନ ଆମକୁ କେତେଟା ମିଳୁଛି? 25ଟା ମିଳୁଛି। ପ୍ଲସ୍ କର, ତାପରେ କ'ଣ ହେବ ଦେଖ, ଏଇଟା ଗୋଟେ ପୁରାଟା 26, ଏଇଟା ଗୋଟେ 27, ଆଉ ଗୋଟେ ପୁରା ବଡ଼ଟା ଯେଉଁ 28 ହେଲା ନା। ତ ତିନିଟା ମିଶିଲା, ମୁଁ ଡାଇରେକ୍ଟ ଲେଖିଥିଲି ଆଉ, ବୁଝିଲ ନା ନାଇଁ? ଆଗରୁ କେତେ ଥିଲା ଆମର? 25 ଥିଲା, ମିଶାଣ ଏବେ ତିନିଟା ମିଶିଲା। ତିନିଟା କୋଉଠି କୋଉଠି ଆସିଲା ନା ଇଏ 1, ଇଏ 2, ଆଉ ଗୋଟେ ପୁରାଟା ଗୋଟେ 3। 25 3 କେତେ ହେଲା ନା ଆନ୍ସର୍ ହେଲା 28। ତ କ'ଣ ହେବ ଏଠି ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଡି, ମାନେ 28। ପୁଣି ଥରେ ମୁଁ କହୁଛି, ବୁଝ ସମସ୍ତେ। ଏ ଚିତ୍ରରେ କେତେଟା ତ୍ରିଭୁଜ ଅଛି ନା 1, 2, 3, 4, 5, 6, 7, 8। 8 ମାନେ କ'ଣ? 8 ଦୁଗୁଣେ 16। ଏଠି କେତେଟା ତୁମକୁ 16 ତ୍ରିଭୁଜ ମିଳିଲା, ହେଲା। 16 ଲେଖିଦେଲି ମୁଁ। ପ୍ଲସ୍ ୟାକୁ ନେଇ କେତେଟା ଦେଖ, ଆଉ ଏଇଟା ନେଇକିରି କେତେଟା ଅଛି ଦେଖ, 1, 2, ଆଉ ଗୋଟେ ପୁରାଟା ଗୋଟେ 3। ଆଉ କ'ଣ ହେବ? ତିନିଟା ହେଲେ ଖାଲି ହେଇଯାଉଛି, ଖାଲି ତିନିଟାରେ ହେଉନି। ଲେଖୁଛି ଆଗରୁ 16 ପ୍ଲସ୍ ଇଏ ଗୋଟେ 4, ଇଏ ଗୋଟେ 5। ତେଣୁ 16 ପ୍ଲସ୍ 5 ମାନେ କେତେ ହେଲା? 21 ହେଲା। ବର୍ତ୍ତମାନ ସୁଦ୍ଧା 21 ହେଇଛି। ତ 21 ପ୍ଲସ୍ ତାପରେ ଏଇଟା ନେଇ ଦେଖ କେତେ ହେଲା? 22, ଇଏ ପୁରାଟା ଗୋଟେ 23 ହେଲା। ତାପରେ ଏପଟେ ଦେଖ 24, ଏ ପୁରାଟା ଗୋଟେ 25। ତାପରେ ଦେଖ 25ଟା ହେଇଛି ନା ଏବେ, ଇଏ ଗୋଟେ 26, ଇଏ ଗୋଟେ 27, ଆଉ ପୁରାଟା ଗୋଟେ 28। ତ ଟୋଟାଲ୍ କେତେଟା ତୁମକୁ ତ୍ରିଭୁଜ ମିଳିଲା ଏଠି? 28ଟା ତ୍ରିଭୁଜ ମିଳିଲା। ଓକେ, ବୁଝିଲେ ସମସ୍ତେ? ଯଦି ଖାଲି ଏମିତି ପ୍ରଶ୍ନ ଥାନ୍ତା, ହେଲା, ଏମିତି ପ୍ରଶ୍ନ ଥାନ୍ତା, ମନେକର ଏଇଟା ଏମିତି ଥାନ୍ତା, ଆଉ ଉପରେ ଖାଲି ଗୋଟେ ଏମିତି କରିଦେଇଥାନ୍ତା, ଏମିତି କରିକିରି, ତ ଠିକ୍ କେତେ ହେବ ଏଠି ତୁମର? 21ଟା ହେବ, ହେଲା। କେତେଟା ହେବ ନା 21ଟା ହେବ। କେମିତି 21ଟା ଜାଣିଛ ନା? ଏ ଯେଉଁ ଚିତ୍ର ଦେଖୁଛ, ଚତୁର୍ଭୁଜ ଦେଖୁଛ ନା? କୋଉ ଚତୁର୍ଭୁଜ? ଏଇଠି ଆରମ୍ଭ କରିକିରି ଏ ଚତୁର୍ଭୁଜ, ଏ ଚତୁର୍ଭୁଜ ତୁମକୁ କେତେଟା ମିଳିବ? 16ଟା ମିଳିବ, ହେଲା। 8 ଦୁଗୁଣେ 16। ତାପରେ ଇଏ ଗୋଟେ କେତେ ହେଲା? 17, ଇଏ ଗୋଟେ 18, ଇଏ ପୁରାଟା 19, ତାପରେ ଏ ଭାଗଟା ଗୋଟେ 20, ଏ ଭାଗଟା 21, ହେଲା। ସରିଲା ତ 21 ହେଲା ଗଲା ଆଉ, ବୁଝିଲ? ସେମିତି ଥିଲେ 21। ତାପରେ ଏ ଦୁଇଟା ଜଏଣ୍ଟ କରିଦେଲେ ଏକ୍ସଟ୍ରା, ଏ ଦୁଇଟା ଜଏଣ୍ଟ କଲା ମାନେ ଆହୁରି ବଢ଼ିକିରି ଟୋଟାଲ୍ ତୁମର କେତେଟା ତ୍ରିଭୁଜ ହେଇଯାଉଛି? ତୁମର ଟୋଟାଲ୍ 28ଟା ମିଳିଲା, ହେଲା। ଆନ୍ସର୍ ହେଲା 28। ନେକ୍ସଟ 87 ନମ୍ବର ଦେଖ। 87 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଠିକ୍ ଦିନ 12ଟାରେ ଗୋଟେ ଘଣ୍ଟା ଚାଲିବା ଆରମ୍ଭ କଲା। 5ଟା ବାଜି 10 ମିନିଟ୍ରେ ଏହାର ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିଥିବ? ଏଇଟା ବହୁତ କଷ୍ଟ ପ୍ରଶ୍ନ ପିଲାମାନେ, ହଠାତ୍ ତୁମେ କରିପାରିବନି। ମୁଁ ବୁଝାଉଛି, ଧ୍ୟାନ ସହ ବୁଝ ସମସ୍ତେ, ହେଲା। ମାନେ ପ୍ରଶ୍ନ କ'ଣ ଅଛି? ଗୋଟେ ଘଣ୍ଟା ଅଛି, ସମାନ 12ଟା ବେଳେ ତାର ଷ୍ଟାର୍ଟ ହେଇଛି ଟାଇମ୍। 12, 6, 3, 9, 1, 2, 4, 5, 7, 8, 9, 10, 11, 12 ଏମିତି ଅଛି। ହେଲା କି? ତ 12ଟା ବେଳେ ସେ ଷ୍ଟାର୍ଟ ହେଲା। 12ଟା ସମାନ 12ଟା, ତାମାନେ କ'ଣ ଘଣ୍ଟା ଘଣ୍ଟା 12ରେ ଅଛି, ମିନିଟ୍ ଘଣ୍ଟା ମଧ୍ୟ 12 ଉପରେ ଅଛି। ପ୍ରଶ୍ନ ଅଛି କି 5ଟା ବାଜି 10 ମିନିଟ୍ରେ ଯେତେବେଳେ 5ଟା 10 ହେଇଯିବ, ସେତେବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କେଉଁଠି ଥିବ? ମିନିଟ୍ ଘଣ୍ଟା ଆସି 2 ପାଖରେ ଥିବ। ଆଉ ଘଣ୍ଟା ଘଣ୍ଟା କେଉଁଠି ଥିବ? ସମାନ 5 ପାଖରେ ଥିବ କି ନାହିଁ? ଘଣ୍ଟା ଘଣ୍ଟା ସେଠି କ'ଣ ଟିକେ 5ଟା ଆଗକୁ ପଳେଇ ଆସିଥିବ। କାହିଁକି ନା ସମାନ 5ଟା ବେଳେ ଆମର ମିନିଟ୍ ଘଣ୍ଟା ରହିବ 12ରେ, ଘଣ୍ଟା ଘଣ୍ଟା ରହିବ 5ରେ। କିନ୍ତୁ ଟାଇମ୍ କେତେ ଅଛି? 5ଟା 10 ଅଛି। 5ଟା 10 ମାନେ ମିନିଟ୍ ଘଣ୍ଟା ଯେହେତୁ ଦୁଇଟା ସଂଖ୍ୟା ଆଗକୁ ପଳେଇ ଆସିଛି, ଘଣ୍ଟା ଘଣ୍ଟା ମଧ୍ୟ ଟିକେ ସ୍ଲାଇଟଲି ବୁଲି ପକେଇବ। ହେଲା, ଏତିକି ହେବ। ହେଲେ ପ୍ରଶ୍ନ କହୁଛି କି ତୁମର ଯେଉଁ ଘଣ୍ଟା ଘଣ୍ଟାଟା ପ୍ରଥମେ କେତେ ଥିଲା 12ଟା ବେଳେ? 12ଟା ବେଳେ ଘଣ୍ଟା ଘଣ୍ଟା କେତେ ଥିଲା? 12ରେ ଥିଲା। ବର୍ତ୍ତମାନ କେତେ ହେଉଛି ଟାଇମ୍? ଟାଇମ୍ ହେଉଛି 5ଟା 10। 5ଟା 10 ହେଲେ ଘଣ୍ଟା ଘଣ୍ଟା ଏଠିକି ପଳେଇ ଆସିଛି। ତ ସେ ଭିତରେ ଟୋଟାଲ୍ ସେ କେତେ କୋଣ ଅତିକ୍ରମ କରିକି ବୁଲୁଛି ଘଣ୍ଟା ଘଣ୍ଟାଟା? ଖାଲି ଘଣ୍ଟା ଘଣ୍ଟାଟା ପ୍ରଥମେ 12ରେ ଥିଲାବେଳେ ଯେତିକି ଥିଲା, ସେଇଠୁ ପୁରା 5ଟା 10 ବେଳେ ଘଣ୍ଟା ଘଣ୍ଟାର ଅବସ୍ଥା ଏତିକି ଚେଞ୍ଜ ହେଇଛି, ଟୋଟାଲ୍ କେତେ କୋଣ ହେଇଛି, ସେ କୋଣଟା କେତେ ପଚାରୁଛି। ହେଲା, ଏମିତି କହିଛି ଯେ। ତ ଏଥିପାଇଁ ତୁମ ପ୍ରଥମେ ମୁଁ କନସେପ୍ଟ ଗୋଟେ କ୍ଲିୟର କରୁଛି। ଇଏ ହେଉଛି ଆମର ଗୋଟେ ଘଣ୍ଟା। ତ ଘଣ୍ଟାରେ ଏଇଟା କ'ଣ 12, ଇଏ ହେଉଛି 6, ଇଏ ହେଉଛି 3, ଇଏ ହେଉଛି 9। ଏଠି ଆମର କ'ଣ ଅଛି? କଣ୍ଟା ଗୁଡ଼ିକ ଅଛି 1, 2, 4, 5, 7, 8, ଆଉ 10, 11 ଏମିତି ହେଲା। ତ ଦେଖ, ଗୋଟେ ଏଇଟା ଯେହେତୁ ଗୋଟେ ବୃତ୍ତ ଅଟେ, ତ ବୃତ୍ତର କେନ୍ଦ୍ରରେ କେତେ କୋଣ ହେବ ସବୁଦିନ ମନେ ରଖ, 360 ଡିଗ୍ରୀ ହେଲା। କେନ୍ଦ୍ର କେତେ? 360 ଡିଗ୍ରୀ କୋଣ। କାହିଁ ଦେଖ, ଯଦି ମିଶେଇ ଦେଉଛି ମୁଁ, ପାର୍ଟ ପାର୍ଟ କରୁଛି, ତୁମେ ଜାଣିପାରିବ। ଏଇଟା ଆମର କେତେ? 90 ଡିଗ୍ରୀ। ଇଏ ବି କେତେ? 90। ଇଏ ବି 90, ଇଏ ବି 90। ତ ମୋଟ କେତେ ହେଲା ଆମର? 9 ଚଉକୁ 36, ମାନେ 360 ଡିଗ୍ରୀ ହେଲା। ତ ପୁରା କେନ୍ଦ୍ରରେ କେତେ କୋଣ ସୃଷ୍ଟି କରୁଛି? 360 ଡିଗ୍ରୀ। ତ 360 ମାନେ କେତେଟା ସଂଖ୍ୟା ପାଇଁ 360 ହେଲା? 12ଟା ସଂଖ୍ୟା। 12ଟା ସଂଖ୍ୟା ପାଇଁ ବୋଲି ଆମେ କ'ଣ କଲେ? 360 ନେଲେ। ଯଦି 12ଟା ସଂଖ୍ୟା 360 ହେଉଛି, ତ ଏ ଭିତରେ ଖାଲି କେତେ ହେବ ଦେଖ। ଏ ପୁରାଟା କେତେ? 90। ଯଦି ପୁରାଟା 90, ଯଦି ତିନିଟା ଅଲଗା ଅଲଗା କଲେ କେତେ ହେଇଯିବ? ଇଏ ହେଇଯିବ 30, ଇଏ ହେଇଯିବ 30, ଇଏ ହେଇଯିବ 30। ହେଲା, ଏମାନେ ସବୁ କ'ଣ 30 30 ହେଇଯିବେ ନା? ଏମାନେ ସବୁ କ'ଣ ହେଇଯିବ? 30 30 30 ହେଇଯିବ। ଅର୍ଥାତ୍ ଯଦି ମୁଁ କହିବି ଖାଲି 12 ଏବଂ 1 ଭିତରେ କୋଣ କେତେ? 30 ଡିଗ୍ରୀ। ସେମିତି 1 2 ଭିତରେ କୋଣ କେତେ? 30। ଏଠି ମଧ୍ୟ କେତେ? 30। ହେଲା, ଏଠି ବି 30, ଏଠି ବି କେତେ ହେବ ନା 30 ହେବ। ତ ମୋଟ କେତେ ହେଲା କହିଲେ? 30 କେତେଟା ମିଶିଲା ଏଥିରେ? 5ଟା 30। ତ କେତେ ହେଲା ନା 150 ଡିଗ୍ରୀ ହେଇଗଲା ଏବେ। ହେଲା, କେତେବେଳେ 150 ହେବ? ଯେତେବେଳେ ଘଣ୍ଟା ଆମର ଘଣ୍ଟା କଣ୍ଟାଟା ସମାନ 12ରୁ ଆରମ୍ଭ କରିକି, ଯେତେବେଳେ ପ୍ରଥମେ 12ଟା ଥିଲା ନା, ବର୍ତ୍ତମାନ ଯଦି ଖାଲି 5ଟାକୁ ଆସିଥିବ, ତାହେଲେ ଏ କୋଣଟା କେତେ ହେଇଯିବ ନା 150 ହେଇଯିବ। କିନ୍ତୁ କ'ଣ ଘଣ୍ଟା ଘଣ୍ଟା ଆସି 5ରେ ରହୁଛି କି? ଯେହେତୁ କହିଛି 5ଟା 10 ବୋଲି କହିଛି, ସେ 5 ରହୁନି, ସେ 5ର ଟିକେ ଆଗକୁ ବୁଲି ପକାଉଛି। ହେଲା, ସେ 5 ରହୁନି। ଯଦି ମୁଁ କହିବି ଟାଇମ୍ ସମାନେ 5ଟା ହେଇଛି, ତାହେଲେ ସେ ସମାନ 5 ରହିବ। କିନ୍ତୁ ମିନିଟ୍ ଘଣ୍ଟା ନାହିଁ କି ସେ ବୁଲିକି ଏଠୁ ନ ହେଇକିରି ସେ କେଉଁଠି ଅଛି? 2କୁ ପଳାଇଛି। ଯେହେତୁ ମିନିଟ୍ ଘଣ୍ଟାଟା ଆଗକୁ ପଳାଇଛି, ଘଣ୍ଟା ଘଣ୍ଟା ମଧ୍ୟ କ'ଣ ହେବ? ସମାନ ସେ 5 ରହିବନି, ସେ ମଧ୍ୟ କ'ଣ ସ୍ଲାଇଟଲି ଆଗକୁ ପଳେଇ ଆସିବ। ହେଲା, ତ କେତେ ଆଗକୁ ଅଛି ସେଟା ମଧ୍ୟ ଆମକୁ ଟିକେ ବାହାର କରିବାକୁ ପଡ଼ିବ। କେତେ ଆଗକୁ ଅଛି ସେଟା ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା ଦେଖ ନା, ଯେତେବେଳେ ଆମର ମିନିଟ୍ ଘଣ୍ଟାଟା ପୁରା 12ରେ ଥିଲା, ବୁଲି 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 ପୁରା 12 ଆସିବ, ତାହେଲେ ଆମର ଘଣ୍ଟା ଘଣ୍ଟା କ'ଣ କେବଳ ଗୋଟେ ଯାକ ବୁଲିବ। ହେଲା, ବୁଝ, ମୁଁ କନସେପ୍ଟ କ୍ଲିୟର କରୁଛି ଆଉ ଟିକେ। ମୁଁ କହିଲି ମନେକର ଏଠି ମିନିଟ୍ ଘଣ୍ଟା 12ରେ ଅଛି, ଘଣ୍ଟା ଘଣ୍ଟା ମଧ୍ୟ କ'ଣ ଅଛି? 12ରେ ଏକା ଅଛି। ଯେତେବେଳେ ମିନିଟ୍ ଘଣ୍ଟା ବୁଲି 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 ପୁରା ବାହାରକୁ ଆସିବ, ହେଲା, ମାନେ ମିନିଟ୍ ଘଣ୍ଟା ପୁରା ବାହାରକୁ ବୁଲିଲେ, 12ଟା ସଂଖ୍ୟା ବୁଲିଲେ, ଘଣ୍ଟା ଘଣ୍ଟା ଆମର କ'ଣ ହେବ? ଯେଉଁ ଘଣ୍ଟା ଘଣ୍ଟାଟା ଆମର 12ରେ ଥିଲା, ସେ 12 ନ ରହି ସେ କ'ଣ ହେଇଯିବ? ସେ 1କୁ ପଳେଇ ଆସିବ। ହେଲା, ସେ କ'ଣ ହେବ? 1। ତାମାନେ କେତେ ଡିଗ୍ରୀ ବୁଲିବ ଘଣ୍ଟା ଘଣ୍ଟା? 30 ଡିଗ୍ରୀ ବୁଲିବ। ଅର୍ଥାତ୍ ମିନିଟ୍ ଘଣ୍ଟା 12ଟା ସଂଖ୍ୟା ବୁଲିଲେ, 12ଟା ସଂଖ୍ୟା ବୁଲିଲେ ମିନିଟ୍ ଘଣ୍ଟାଟା, ଘଣ୍ଟାଟା କେତେ ଡିଗ୍ରୀ ବୁଲୁଛି ନା 30 ଡିଗ୍ରୀ ବୁଲୁଛି। ବୁଝିଲ? କିନ୍ତୁ ମିନିଟ୍ ଘଣ୍ଟା ମୁଁ କ'ଣ କରିବି? 12ଟା ଜାଗା ବୁଲେଇବିନି। ମୁଁ କ'ଣ କରିବି? 12ରୁ 1କୁ ଆଣିବି, 1ରୁ 2 ଆଣିବି, କେବଳ ଦୁଇଥର ଆଣିବି। କାହିଁକିନା ଆମର ଯେଉଁ ଟାଇମ୍ 5ଟା 10 ବୋଲି ସେ କହିଥିଲା, ସେ କହିଥିଲା ଟାଇମ୍ 5ଟା 10 ବୋଲି କହିଥିଲା, ସେ ଟାଇମ୍ ମିନିଟ୍ ଘଣ୍ଟା କ'ଣ ପୁରା 12ରୁ ବୁଲି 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 12କୁ ଆଉ ଯାଉଛି କି ନାହିଁ? ସେ 12ରୁ ଖାଲି ଯାଇକି ଟିକେ ଜଷ୍ଟ ଆଗକୁ ଯାଉଛି, 2କୁ ଯାଉଛି। ହେଲା, 2କୁ। ଯଦି ମିନିଟ୍ ଘଣ୍ଟା ପୁରା 12ଟା ସଂଖ୍ୟା ବୁଲିଲେ କେତେ? ଘଣ୍ଟା ଘଣ୍ଟା 30 ଡିଗ୍ରୀ ବୁଲୁଛି। ମିନିଟ୍ ଘଣ୍ଟା ଯଦି ଖାଲି 2ଟା ସଂଖ୍ୟା ବୁଲିବ, ତାହେଲେ କେତେ କୋଣ ହେବ? ଯଦି 12କୁ 30 ହେଉଛି, 2 କେତେ ହେବ? କେମିତି ବାହାର କରିବା ନା 30 ବାଇ 12 ଗୁଣନ 2, 2 ଛକ 12, 6 ପଞ୍ଚା 30। ତ କେତେ ଘଣ୍ଟା ଘଣ୍ଟା ଆଉ ଗୋଟେ 5 ଡିଗ୍ରୀ ବୁଲିବ। ହେଲା, ଘଣ୍ଟା ଘଣ୍ଟା କେତେ ଡିଗ୍ରୀ ବୁଲୁଛି? ଆଉ ମାତ୍ର 5 ଡିଗ୍ରୀ ବୁଲୁଛି। ତେଣୁ ଆଗର ପ୍ରଥମେ ଆମର କେତେ ଥିଲା ନା 5ରେ ଥିଲା ଘଣ୍ଟା। ଯେତେବେଳେ ସେ ମିନିଟ୍ ଘଣ୍ଟା 2କି ଆସିଲା, ଘଣ୍ଟା ଘଣ୍ଟା 5 ଡିଗ୍ରୀ ବୁଲିଲା। କେତେ ଡିଗ୍ରୀ ବୁଲିଲା? 805 ଡିଗ୍ରୀ ସବୁ ବୁଲିଲା। ତେଣୁ ଆମର ପ୍ରଥମେ ଘଣ୍ଟା ଘଣ୍ଟା କେତେ 12ରେ ଥିଲା, ବୁଲି ଯେତେବେଳେ 5ଟା 10 ହେଲା, ଘଣ୍ଟା ଘଣ୍ଟା ଏଠି ଆସିଲା। ତ ସେଇଠୁ ଆମର ଏତିକି ପର୍ଯ୍ୟନ୍ତ, ମାନେ ପୁରା 5 ପର୍ଯ୍ୟନ୍ତ ଆମର କେତେ ହେଲା? 150 ଡିଗ୍ରୀ କୋଣ। ପୁଣି ଏବେ ଆଉ କେତେ ଡିଗ୍ରୀ ବୁଲିଲା? ଗୋଟେ 5 ଡିଗ୍ରୀ ବୁଲିଲା। ତ ମୋଟ କେତେ ହେଇଗଲା? 150 ମିଶାଣ 5 ଇଜ୍ 155 ଡିଗ୍ରୀ ହେଲା। ତ ଏଇଟା ଟିକେ କଷ୍ଟ ପ୍ରଶ୍ନ ଥିଲା। ଏ ନମ୍ବରଟାକୁ ନା ତମେ ଯେତେ ବାର ବାର ଦେଖିବ, ଭିଡ଼ିଓକୁ ଟିକେ ପଛକୁ କରି ଆଗକୁ କରିବ, ତୁମକୁ ଆରାମସେ ବୁଝା ପଡ଼ିଯିବ।
ଠିକ୍ ଅଛି। ନେକ୍ସଟ ଦେଖ, ଯଦି ଗୁଣନ, ଗୁଣନ ଅର୍ଥ ହେଉଛି ହରଣ, ଫେଡ଼ାଣ ଅର୍ଥ ହେଉଛି ଗୁଣନ, ହରଣ ଅର୍ଥ ହେଉଛି ମିଶାଣ, ମିଶାଣ ଅର୍ଥ ହେଉଛି ଫେଡ଼ାଣ। ତେବେ ଏ ଯେଉଁ ସଂଖ୍ୟା ଦେଇଛି ତାର ମୂଲ୍ୟ କେତେ ବୋଲି କହିଛି। ଦେଖ, ମୁଁ ଲେଖୁଛି ଏଠି 3 ମାଇନସ୍ 15 ହରଣ 19 ବନ୍ଧନୀ ଗୁଣନ 8 ମିଶାଣ 6 is equal to 3 3 ଲେଖ। ଫେଡ଼ାଣ ମାନେ କ'ଣ କହିଛି? ଫେଡ଼ାଣ ଅର୍ଥ ହେଲା ଗୁଣନ, ତେଣୁ କ'ଣ ନା ଗୁଣନ 15 କରିଦେବ। ତାପରେ ହରଣ କହିଛି, ଏଠି ହରଣ ଦେଇଛି ନା, କିନ୍ତୁ ହରଣ ମାନେ କ'ଣ? ହରଣ ଅର୍ଥ ମିଶାଣ, ତେଣୁ ମିଶାଣ, ମିଶାଣ କେତେ? 19 ବନ୍ଧନୀ ଦିଅ। ତାର ଗୁଣନ ଏଠି ଅଛି, ହେଲେ ଗୁଣନ ମାନେ କ'ଣ ଏଠି ଦେଖ, ଗୁଣନ ଅର୍ଥ ହେଲା ହରଣ, ତେଣୁ ଆମେ ଏଠି ଗୁଣନ ଲେଖି କ'ଣ ଲେଖିବା? ହରଣ କରିଦେବା, ହରଣ ଏଠି କରିଦେବା। ତାର ମିଶାଣ ଅଛି, କିନ୍ତୁ ମିଶାଣ ମାନେ କ'ଣ? ମିଶାଣ ଅର୍ଥ ହେଉଛି ଫେଡ଼ାଣ, ତେଣୁ ଫେଡ଼ାଣ 6 କରାବେ। 15 ତିରି କେତେ ହେଲା? 45। 45 ମିଶାଣ 19, ତାକୁ ଆମେ 8ରେ ହରଣ କଲେ ଫେଡ଼ାଣ 6 କରିଦେଲେ। ତ 45 19 ମିଶିଲେ କେତେ? 9 5 14, 4 କ୍ଷୀର 1, 4 1 5 ହେଲା କି, 5 1 6 ମାନେ 64। 64 ହରଣ 8 ଫେଡ଼ାଣ 6। 64 8 ହରଣ କଲେ କେତେ ହେବ? 8 ହେବ। 8 6 ଗଲେ ଆଉ ଥରେ କେତେ ରହିବ? 2। ତ ଆନ୍ସର୍ ଅଛି ଅପସନ୍ ସି। ନେକ୍ସଟ ନମ୍ବର, ନିମ୍ନ ସଂଖ୍ୟାକ୍ରମରେ କେତୋଟି 7 ଅଛି ଯାହାର ପୂର୍ବ ସଂଖ୍ୟା ଯୁଗ୍ମ କିନ୍ତୁ ପର ସଂଖ୍ୟା ଯୁଗ୍ମ ନୁହେଁ? ପୂର୍ବଟା ଗୋଟେ ଯୁଗ୍ମ କିନ୍ତୁ ପରଟା ଯୁଗ୍ମ ନୁହେଁ। ଦେଖ, ଏଠି 7 ହେଲା କି ନାହିଁ? ତା ପୂର୍ବଟା ଯୁଗ୍ମ ନାହିଁ, ଏଇଟା ବି ନାହିଁ, ଯୁଗ୍ମ ନାହିଁ। ଏଠି ଦେଖ, ଏ 7ର ପଛରେ ଗୋଟେ ଯୁଗ୍ମ ଗୋଟେ 6 ଅଛି, ହେଲା। ଆଉ କ'ଣ ଅଛି? ପୂର୍ବ ସଂଖ୍ୟା ଯୁଗ୍ମ କିନ୍ତୁ ପର ସଂଖ୍ୟା ଅଯୁଗ୍ମ ନୁହେଁ, କିନ୍ତୁ 7ର ପର ଅଯୁଗ୍ମ ରହିଲା, 5 ରହିଲା, ତେଣୁ ଏଇଟା ମଧ୍ୟ ହେବନି। ହେଲା, ଏତେ ସୁଦ୍ଧା କଟିଛି। ଏ 7 ହେଲାନି, ଏ 7 ନାହିଁ କି ଏ 7 ବି ନାହିଁ। ଆଉ ଗୋଟେ 7 ଅଛି, ଏଠି ଅଛି। ଦେଖ, ଏ 7ର ପୂର୍ବରେ ଯୁଗ୍ମ, ପରଟା ଗୋଟେ ଅଯୁଗ୍ମ ନାହିଁ, ପରଟା ମଧ୍ୟ ଯୁଗ୍ମ କଲା, ତ ଏଇଟା ଠିକ୍ ହେଲା। ଏ 7 ଦେଖ, ଏଠି ପରଟା ଅଯୁଗ୍ମ ହେଉଛି, ତ ଏଇଟା ମଧ୍ୟ କଟିଲା ଆମର। ଆଉ ଗୋଟେ ଏମିତି ଅଛି, ଏଠି ଅଛି ଦେଖ ଗୋଟେ, ଆର ପୂର୍ବଟା ଯୁଗ୍ମ ଆଉ ପରଟା ଗୋଟେ ଅଯୁଗ୍ମ ନାହିଁ, ମାନେ ଯୁଗ୍ମ ଏକା, ତ ଏଇଟା ମଧ୍ୟ ହେଲା। ଦୁଇଟା ଆମକୁ ମିଳିଲା, ହେଲା। ତ ଆମକୁ କେତେ ନା କେବଳ ଦୁଇଟା 7 ମିଳିଲା। ତ ଆନ୍ସର ହେବ କ'ଣ? Option B. କେତୋଟି 5 ଅଛି ଏହାର ପୂର୍ବ ସଂଖ୍ୟା 3 କିନ୍ତୁ ପର ସଂଖ୍ୟା 2 ନାହିଁ? 5ର ପୂର୍ବଟା 3 କିନ୍ତୁ ପର 2 ନାହିଁ। ଦେଖ, ଏଠି ଗୋଟେ ମିଳିଲା, ଆଉ ଗୋଟେ 5 ଅଛି ଏଠି, ଏଇଟା ହେବନି ଏଇଟା ହେଲା। 5 ପୂର୍ବଟା 3 ବୋଲି କହିଛି। ଦେଖ, ଏଇଟା ଦେଖ, ପୂର୍ବରେ 3 ଅଛି, ପରେ ସେ କ'ଣ 2 ନାହିଁ ବୋଲି କହିଛି, ଏଇଟା ମଧ୍ୟ ହେଲା। ଦୁଇଟା 5 ମିଳିଲା ଆମକୁ। ଏଠି ଦେଖ, ପୂର୍ବଟା ତାର 3, ପରଟା 2 ନାହିଁ, ତ ଏଇଟା ମଧ୍ୟ ଆମକୁ ମିଳିଲା, ହେଲା। ଆଉ କ'ଣ? ଆଉ ଗୋଟେ 5 ଅଛି, ଏଇଟା ତ କଟିବ ଏଇଟା, କାହିଁକି ତା ପୂର୍ବରୁ 3 ନାହିଁ। ଏଇଟା ଗୋଟେ ହେବ, ହେଲା, ଏଇଟା ଗୋଟେ ହେବ, ଏ 5ଟା ଗୋଟେ ହେବ, କାହିଁକିନା ତା ପୂର୍ବରୁ 3 ଅଛି, ପରଟା 2 ନାହିଁ। ତ 1 2 3 4, ଚାରିଟା 5 ମିଳିଲା ଆମକୁ, ଅପସନ୍ ହେଇଯିବ ବି। ବୁଝିଲ ତ? ଦେଖ, ଆମର ନା ଯେଉଁ ଏଇଟା ଯେଉଁ ବର୍ଷର ମୁଁ କୋଶ୍ଚିନ୍ ନେଇକି ଆସିଛି, ଆର 1 ନମ୍ବର ଆରମ୍ଭ କରିକି 90 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନୋତ୍ତର ମଧ୍ୟରୁ ଆଉ ଅଳ୍ପ କିଛି ପ୍ରଶ୍ନୋତ୍ତର ମୁଁ ଛାଡ଼ିଛି। କେଉଁଟା ଜାଣିଛ? ଆମର ଦେଖ, 51 ପରେ ମାନେ କ'ଣ 52ରୁ ଆରମ୍ଭ ହେଉଛି, 52ରୁ ଆରମ୍ଭ କରିକି 80 ନମ୍ବର ପର୍ଯ୍ୟନ୍ତ ହେଲା, ଏତିକି ନମ୍ବରକୁ ମୁଁ ଛାଡ଼ିଛି। କାହିଁକିନା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ନା ସବୁ ଖାଲି ଚିତ୍ର କୋଶ୍ଚିନ୍ ଗୁଡ଼ିକ, ତୁମ ଯେଉଁ ପଞ୍ଚମ ଶ୍ରେଣୀ ନବୋଦୟର ପ୍ରଶ୍ନ ଦେଖିଥିବ ସେମିତି ପ୍ରଶ୍ନ ଗୁଡ଼ିକ। ତେଣୁ ତା ପାଇଁ ଆମର ଆସନ୍ତାକାଲି ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ଆମେ ସେଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ବାକି ସବୁ ଯାହା ସରିଯାଇଛି। ଆସନ୍ତାକାଲି ଯଦି ଆମର ସ୍ଥିତି ଅଳ୍ପ ସେଇ 52 ଆରମ୍ଭ କରି 80 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ତ ଆମର ଏ ବର୍ଷର ପ୍ରଶ୍ନୋତ୍ତର ସରିଯିବ। ତାପରେ ଆମେ ଆଉ ଗୋଟେ ବର୍ଷ ଆଗକୁ ବଢ଼ିବା, ହେଲା। ଏମିତି କରି ତୁମର ଡେଲି ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକ ହେବ, କେଉଁଠି କେଉଁଠି ତୁମକୁ ଟ୍ରିକ୍ ଦରକାର ତୁମକୁ ସେଇଟା ଶିଖାଉଛି, ତୁମକୁ ଇଜି we ଗୁଡ଼ିକ ମଧ୍ୟ କହୁଛି ଏକ୍ଜାମ୍ କିପରି ପାସ୍ କରିବ। ଡେଲି ତ ମୁଁ ଏମିତି ଟିପ୍ସ ଗୁଡ଼ିକ ମଧ୍ୟ ସେୟାର କରିବି। ତେଣୁ କେହି ମଧ୍ୟ କ୍ଲାସ୍ ଅଧାରୁ ଛାଡ଼ି ଯାଆନ୍ତୁ ନାହିଁ, ଆଉ ଡେଲି ଆମ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିନେବ। ଓକେ, ଚାଲ, thank you.